Hello students, welcome to our channel Prep Odisha. ତ ଆଜି ଆମେ ଡିସ୍କସ୍ କରିବା କ'ଣ ନା ରୂଢି ଲୋକବାଣୀ ଯେତିକି ଅଛି ପୁରା ସାରିଦେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। କାହିଁକି ତମମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନା କ୍ୱେଶ୍ଚେନ୍ ଯେକୌଣସି ଏକ୍ଜାମ ଦିଅ, ଯଦି ଓଡ଼ିଆ ଗ୍ରାମାର ଅଛି କ୍ୱେଶ୍ଚେନ୍ ଆସିବ ହିଁ ଆସିବ। କୌଣସି ଆଡ଼େ କାଟିକି ଯିବାର ନାହିଁ ମାର୍କ, ଗୋଟେ ଦୁଇ ମାର୍କ ତ କମ୍ପଲସରି କ୍ୱେଶ୍ଚେନ୍ ଆସିବ ଯେକୌଣସି ଏକ୍ଜାମରେ। ଓଡ଼ିଶା ଏକ୍ଜାମ ଯଦି ଦଉଛନ୍ତି, ରୂଢି ଲୋକବାଣୀ କମ୍ପଲସରି କ୍ୱେଶ୍ଚେନ୍। ଓଡ଼ିଶା ପୋଲିସର ବି ଲାଷ୍ଟ ଟାଇମ୍ ଆସିଥିଲା, ଆକୁ ବି ଆସିବ, ଆସିବ ହିଁ ଆସିବ। ତ ତମେ ପଢିବ କେମିତିଆ? ଫାର୍ଷ୍ଟ କଥା ମୁଁ କହିଦଉଛି, ରୂଢି ଲୋକବାଣୀ ପଢିବ କେମିତିଆ, ରୂଢିଟା କେମିତିଆ ପଢିବ। ୟା ପରେ ଲୋକବାଣୀ କ୍ଲାସ୍ ଗୋଟେ ଆଣିବା, ବଟ୍ ଏବେ ରୂଢିଟା ଦେଖିବା, ରୂଢି ଡିସ୍କସ୍ କରିବା କମ୍ପ୍ଲିଟ୍ ଯେତିକି ଅଛି। ତମେ ପଢିବ କେମିତିଆ? ଫାର୍ଷ୍ଟ କଥା, ତମେ ଫାର୍ଷ୍ଟରୁ ଲାଷ୍ଟ ଯାଏଁ କ୍ଲାସରେ ରହିବାର ଅଛି। କ୍ଲାସ୍ ଘଣ୍ଟେ ହଉ, ଦେଢ଼ ଘଣ୍ଟା ହଉ, ଯେତେ ଘଣ୍ଟା କ୍ଲାସ୍ ହବ, କ୍ଲାସ୍ ପୁରା ଷ୍ଟାର୍ଟିଂରୁ ପୁରା ଲାଷ୍ଟ ଯାଏଁ ଦେଖିବାର ଅଛି, କ୍ଲାସ୍ ଛାଡ଼ିବାର ନାହିଁ। ଫାର୍ଷ୍ଟ କଥା, କ୍ଲାସ୍ କଣ୍ଟିନ୍ୟୁ ପୁରା ଫାର୍ଷ୍ଟରୁ ଲାଷ୍ଟ ଯାଏଁ କରିବାର ଅଛି। କ୍ଲିୟର ହଉଛି? ଥରେ ଦେଖିଦେବାର ଅଛି। ତାପରେ ନେକ୍ସଟ କ'ଣ କରିବ? ୟାକୁ ଦେଖି ସାରିବା ପରେ ଥରେ ୟାକୁ ରିଡିଂ କରିବ। ରିଡିଂ କେମିତିଆ କରିବ? ପିଡିଏଫ୍ ମୁଁ ଟେଲିଗ୍ରାମରେ ଦେଇଦେବି, ତମେ ପିଡିଏଫ୍ ଟେଲିଗ୍ରାମରୁ ପାଇଯିବ, ଦେଲେ ତାକୁ ପଢି ପକେଇବ। ଯଦି ପିଡିଏଫ୍ ନ ପଢୁଛ ନା ବା ନ ପଢି ପାରିବ, 10th କ୍ଲାସର ଓଡ଼ିଆ ଗ୍ରାମାର ବହିରୁ ପଢିଦିଅ। ବହୁତ ଜଣ କହିବେ, ସାର୍, ଓଡ଼ିଆ ଗ୍ରାମାର ସାରସ୍ୱତ ଅଛି। ଦେଖ, ତମେ ସାରସ୍ୱତ ପଢିବ ତ ଭଲ କଥା, କିଛି ଅସୁବିଧା ନାହିଁ। ଆମକୁ ପିଜି ଫିଜି କରିବାର ନାହିଁ, ଆମକୁ କମ୍ପିଟେଟିଭ ଏକ୍ଜାମ ବାହାର କରିବାର ଅଛି। ଯେତିକି ଦରକାର ସେତିକି କର, ଅଧିକା କିଛି ଆବଶ୍ୟକ ନାହିଁ। କ୍ଲିୟର ହେଉଛି କଥା? ତେଣୁ ଯେତିକି ମୁଁ ଦଉଛି ସେତିକିକୁ ତମେ ରିଡିଂ କର ଥରେ। ଥରେ ରିଡିଂ କରିସାରିବା ପରେ ତାକୁ ଗୋଟେ ଦୁଇ ଦିନ ପରେ ଟ୍ରାଏ କର ମନେ ରଖିବା ପାଇଁ। ଟ୍ରାଏ କରୁଥିବ, ତା ସହିତ ରିଡିଂ ସହିତ ଟ୍ରାଏ କରୁଥିବ ମନେ ରଖିବା ପାଇଁ। ଆଉ ଦୁଇ ତିନି ଥର ରିଡିଂ କରିଦବ ଯେତେବେଳେ ପୁରା ରୂଢି ଲୋକବାଣୀ ତମ ମାଇଣ୍ଡରେ ପଶିଯିବ। ଦୁଇ ତିନି ଥର କିନ୍ତୁ ପଢିବାର ଅଛି। ଇଚ୍ଛା ନହେଲେ ବି ପାଠ ପଢିବା ପାଇଁ ପଡେ। ଫାର୍ଷ୍ଟ କଥା ଜାଣିଥାଅ, ପାଠ ପଢିବା ପାଇଁ କାହାର ଇଚ୍ଛା ନଥାଏ, ମତେ ବି ଇଚ୍ଛା ନାହିଁ ଜୀବନର ପାଠ ପଢିବା ପାଇଁ। କାହାର, ଛୋଟ ଛୁଆ ପାଖରୁ ବଡ଼ ଯା, କାହାର ଇଚ୍ଛା ହୁଏନି, କିନ୍ତୁ ଯୋଉଟା କି ଦରକାର ଆମର। ତେଣୁ ତମେ ତାକୁ ଦୁଇଥର ତିନିଥର ଯେତେବେଳେ ରିଡିଂ କରିଦବ, ପୁରା ରୂଢି ଲୋକବାଣୀ ତମେ ଯେତେବେଳେ କ୍ୱେଶ୍ଚନ ଦେଖିବ, ତମ ମାଇଣ୍ଡକୁ ପଳେଇ ଆସିବ ୟା ଆନ୍ସର ଏଇଟା ହବ। କ୍ଲିୟର ହଉଛି? ଯେତେବେଳେ କ୍ୱେଶ୍ଚନ 8 10ଟା ପ୍ରାକ୍ଟିସ କରିବ ତ ଜାଣିନବ। ତ ଫାର୍ଷ୍ଟ ଦେଖିଦିଅ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଗୋଟେ ଆସିଥିଲା, କ'ଣ ଆସିଥିଲା? ଟ୍ରାଏ କର ଆନ୍ସର ଦେବା ପାଇଁ। ଗୋଟେ ଆସିଥିଲା, ଛାଇକୁ ଛତା, ରୂଢିର ଅର୍ଥ ଚିହ୍ନ, ସଠିକ ଅର୍ଥ। ଏଇଟା ଲାଷ୍ଟ ଟାଇମ୍ ଆସିଥିଲା, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ 2023ରେ ଆସିଥିଲା। ପ୍ରିଭିୟସ୍ ଇୟରଟା ଦେଖିନିଅ। ମଣ୍ଡନ କରିବା, ଈର୍ଷା କରିବା, ବିଧି ଅନୁକୂଳ କାର୍ଯ୍ୟ କରିବା, କାବୁ କରିବା, କୋଉଟା ହବ ସେଇଟା ହଉଛି ତମମାନେ କହିବ ଆନ୍ସର, ଲାଷ୍ଟକୁ କହିବ ଆନ୍ସର, ଆମେ ଲାଷ୍ଟରେ ୟାକୁ ଡିସ୍କସ୍ କରିବା। କ୍ଲିୟର ହଉଛି? ତମେ କମେଣ୍ଟରେ କିନ୍ତୁ ଏବେ ଯାଏଁ ଜଣଉଥାଅ, କମେଣ୍ଟରେ ଏବେ ଜଣଉଥାଅ ୟାର ଆନ୍ସର କ'ଣ ହବ। ଆଉ ଗୋଟେ ଜିନିଷ ଜାଣିଥାଅ, ଆମର ଯେତିକି ପଢା ହଉଛୁ ଏକ୍ଜାମ ଓରିଏଣ୍ଟେଡ ହିଁ ପଢା ହଉଛୁ, କିଛି ଆଲତୁ ଫାଲତୁ କିଛି ଜିନିଷ ନାହିଁ। ତେଣୁ ଯେତିକି ଦିଆହଉଛି ସେତିକି ଟ୍ରାଏ କରନ୍ତୁ ପଢିବା ପାଇଁ, ରିଭାଇଜ କରିବା ପାଇଁ, ସବୁବେଳେ କଣ୍ଟିନ୍ୟୁ କରୁଥାନ୍ତୁ। କ୍ଲିୟର ହଉଛି? ଆଉ କ୍ଲାସ୍ ଯଦି ଆସୁନାହିଁ ତ ଟ୍ରାଏ କରନ୍ତୁ ପଛ କ୍ଲାସ୍ ସବୁ ରିଭାଇଜ କରିବା। ଆଉ ଗୋଟେ କଥା, ଏତେ କଷ୍ଟ କରି କଣ୍ଟେଣ୍ଟ ସବୁ ବନା ହଉଛି, ତ ଏତିକି ତମମାନଙ୍କର କାମ ହଉଛି ଟିକେ ସେୟାର କରିଦେବା, ଟିକେ ଲାଇକ୍ କରିଦେବା ଭିଡ଼ିଓକୁ। ଆଉ ଗୋଟେ କ'ଣ ହାଇପ୍ ଚାଲିଛି, ଭିଡ଼ିଓ ହାଇପ୍ କରିଦେବା, ଏଇସବୁ କାମ ଟିକେ କରିଦେବା ଦରକାର। ଆଉ କ'ଣ ଦରକାର? କିଛି ଦରକାର ନାହିଁ। ତମେ କ୍ଲାସ୍ କରୁଥାଅ। କ୍ଲିୟର ହଉଛି କଥା? ଆମେ ପୁରା ଟ୍ରାଏ କରୁଛୁ ଭଲ କଣ୍ଟେଣ୍ଟ ଦେବା ପାଇଁ। ଯେତେବେଳେ ମୁଁ ପିଡିଏଫ୍ ଦେବି ହବ ତ ମୁଁ ତା ସହିତ ଆହୁରି କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ, କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ ହୁଏତ ଏଡ୍ କରିକି ଦେବି। କ୍ଲିୟର ହଉଛି? ତମ କାମ ହଉଛି ଖାଲି ସେୟାର କର। କ'ଣ କରୁଥାଅ? ସେୟାର କରୁଥାଅ। ଆଉ କ'ଣ? ଭିଡ଼ିଓକୁ ଲାଇକ୍ କରୁଥାଅ, ଭିଡ଼ିଓକୁ ଦେଖୁଥାଅ, କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ ଯାଏଁ ତମେ ଟ୍ରାଏ କର କରିବା ପାଇଁ। ତ ଫାଷ୍ଟ ଦେଖ, ରୂଢି କାହାକୁ କୁହାଯାଏ? ରୂଢି କାହାକୁ କୁହାଯାଏ? ସାଧାରଣତଃ ଯେତେବେଳେ ଗୋଟେ ଶବ୍ଦ ତାର ନିଜ ଅର୍ଥ ଛାଡ଼ିକି ଆଉ କିଛି ଶବ୍ଦ ସହିତ ମିଶି ଯେତେବେଳେ ଆଉ ଗୋଟେ ମାନେ କ'ଣ ଗୋଟେ ଅର୍ଥ ପ୍ରକାଶ କରୁଛି, ତ ସେଇଟା କୁହାହଉଛି ରୂଢି କୁହାହଉଛି। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ରୂଢି କୁହାଯାଏ। ଧରାଯାଉ ଗୋଟେ ଶବ୍ଦ ତାର ଅରିଜିନାଲ ଅର୍ଥ ଯୋଉଟା ଅଛି ସେ ଅର୍ଥ ରହିବନି, ଯେତେବେଳେ ଆଉ ଗୋଟେ ଅର୍ଥ ସହିତ ମିଶିବ ତାର ଗୋଟେ ସେପାରେଟ ମିନିଂ ଆସିଯିବ ପୁରା। କ୍ଲିୟର ହଉଛି? ପୁରା ସେପାରେଟ ମିନିଂ। ତ ସେଇ ସିଚୁଏସନଟାରେ କ'ଣ କୁହାଯାଏ? ସେଇଟାକୁ କୁହାଯାଏ କ'ଣ ନା ରୂଢି କୁହାଯାଏ। କ୍ଲିୟର ହଉଛି? ଆମର ଏତେ ବି ଜାଣିବା ଦରକାର ନାହିଁ କାହାକୁ କ'ଣ କୁହାଯାଏ। ଆମ ରୂଢି ଦେଖିବା କ'ଣ କ'ଣ ଟାଇପର ରୂଢି ଅଛି। ଦେଖ, ତିନିଟା ଟାଇପର ରୂଢି ଅଛି। ଗୋଟେ ହେଲା କ୍ରିୟାହୀନ ରୂଢି, ଗୋଟେ ହେଲା କ୍ରିୟାଯୁକ୍ତ ରୂଢି, ଗୋଟେ ହେଲା ତୁଳନାତ୍ମକ ରୂଢି। ରୂଢିକୁ ଆମେ ତିନିଟା ଟାଇପର ଡିଭାଇଡ କରିପାରିବା। କ'ଣ ହଉଛି? ଗୋଟେ ହଉଛି କ୍ରିୟାହୀନ ରୂଢି, ଗୋଟେ କ୍ରିୟାଯୁକ୍ତ ରୂଢି, ଆଉ ଗୋଟେ କ'ଣ ହେଇଯିବ? ତୁଳନାତ୍ମକ ରୂଢି। କ୍ଲିୟର ହଉଛି କଥା? ତ କ୍ରିୟାହୀନ କହିଲେ କ'ଣ ବୁଝ ନା କ୍ରିୟାପଦ ନଥିବ। କ୍ରିୟାପଦ ମାନେ ଯେମିତି ଖେଳିବା, ବୁଲିବା, ଦୌଡ଼ିବା, ଏସବୁ କ'ଣ କ୍ରିୟାପଦ କୁହାଯାଏ। ଖେଳିବା, ବୁଲିବା, ଦୌଡ଼ିବା, ଯେଉଁଟା କାମ ହଉଛି, ଯେତେବେଳେ କାମ ହୁଏ ସେଇଟାକୁ କୁହାଯାଏ, ଯୋଉ କାମଟାକୁ ବୁଝାଏ ବା ଗୋଟେ ଯେତେବେଳେ କର୍ତ୍ତା ଯୋଉ କାମଟା କରେ ସେଇଟାକୁ କୁହାଯାଏ କ୍ରିୟାପଦ, ନୁହଁ କି? ତେଣୁ ଗୋଟେ ବାକ୍ୟରେ ଖେଳିବା, ବୁଲିବା, ଦୌଡ଼ିବା ଏଇସବୁ ଜିନିଷ ଆସିଗଲେ କ'ଣ ହେଇଯିବ? କ୍ରିୟାପଦ ଆସିଗଲା। ତାହେଲେ କ୍ରିୟାଯୁକ୍ତ ରୂଢି କହିଲେ କ'ଣ ବୁଝେ ନା ଯୋଉଥିରେ କ୍ରିୟା ଥିବ, କ୍ରିୟା ଯଦି ଅଛି ତାହେଲେ ରୂଢିଟା ହେଲା କ୍ରିୟାଯୁକ୍ତ ରୂଢି। ଯଦି କ୍ରିୟାପଦ ନାହିଁ ତାହେଲେ କ୍ରିୟାହୀନ ରୂଢି। ଯେମିତି ଅନ୍ଧର ଲଉଡ଼ି, ଏଥିରେ କ୍ରିୟାପଦ କିଛି ଜଣା ପଡୁଛି କି?
କିନ୍ତୁ ଏଠି ଦେଖ, କ୍ରିୟାଯୁକ୍ତ ରୂଢ଼ିରେ ଦେଖ ଗୋଟେ ଉଦାହରଣ, ଚାଲିଲା ଶଗଡ଼ରେ ହାତ ଦେବା, ହାତ ଦେବା କ୍ରିୟା। କ୍ଲିୟର ହଉଛି? ଦେବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, କାମୁଡ଼ିବା ଗୋଟେ କ୍ରିୟା। ଆଖି ବୁଜିବା, ବୁଜିବା ଗୋଟେ କ୍ରିୟା। ଏଇସବୁ ଜିନିଷକୁ କ୍ଲିୟର ହଉଛି କଥା? ଏଗୁଡ଼ା ସବୁ କ୍ରିୟା। ତେଣୁ ଏଟା ହେଲା କ୍ରିୟାଯୁକ୍ତ ରୂଢି। ଏଠି କିନ୍ତୁ କୌଣସି କ୍ରିୟାପଦ ନାହିଁ, ଦିଟା ଶବ୍ଦ ଅଛି ସତ, କ୍ରିୟାପଦ ନାହିଁ। ଅନ୍ଧ ବୁଝାମଣା, କ୍ରିୟାପଦ ନାହିଁ। ଉପର ଠାଉରିଆ, କିଛି କ୍ରିୟାପଦ ନାହିଁ। ଏଇଟା ହଉଛି କ୍ରିୟାହୀନ ରୂଢି। ଯେଟାର କ୍ରିୟାପଦ ନଥିବ ସେଟା ହେଲା କ୍ରିୟାହୀନ ରୂଢି। କ୍ୱେଶ୍ଚନ ଆସିବ ଯେ ଧରାଯାଉ ତମକୁ ଦେଇଦବ ଅନ୍ଧର ଲଉଡ଼ି, ତ ଏଟା କ'ଣ କ୍ରିୟାହୀନ ରୂଢି ନା କ୍ରିୟାଯୁକ୍ତ ରୂଢି? ତମେ କହିପାରିବ ଆରାମସେ ଯେ ସାର୍, ଏଥିରେ କ୍ରିୟାପଦ ନାହିଁ, ତେଣୁ କ୍ରିୟାହୀନ ରୂଢି। ଯେତେବେଳେ ପ୍ରାକ୍ଟିସ କରିବ ତମେ ଜାଣିଯିବ। କ୍ଲିୟର ହଉଛି କଥା? ଯେତେବେଳେ ଆମେ ପଢିବା ଆଗକୁ ତ ଜାଣିଯିବ ଠିକସେ। କ୍ରିୟାଯୁକ୍ତ ରୂଢି କ'ଣ? ଯେମିତି ଚାଲିଲା ଶଗଡ଼ରେ ହାତ ଦେବା, ହାତ ଦେବା, କାମୁଡ଼ିବା, ବୁଝିବା, ଏସବୁ ଆସୁଛି। ତେଣୁ ଏଟା ହେଲା କ୍ରିୟାପଦ ଅଛି, ତେଣୁ ଏଟା ହେଉଛି କ୍ରିୟାଯୁକ୍ତ ରୂଢି। ଆଉ ଗୋଟେ ଆସିବ କ'ଣ ନା ତୁଳନାତ୍ମକ ରୂଢି। ତୁଳନାତ୍ମକ ରୂଢି କ'ଣ ନା ଯେମିତି କାହା ସହିତ ଗୋଟେ ତୁଳନା କରାହଉଛି, ଯେମିତି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଣ୍ଡୁଅ ଯେମିତି ମୁଣ୍ଡ ଟୁଙ୍ଗାରେ ସେଇ ଟାଇପର ମୁଣ୍ଡ ଟୁଙ୍ଗାରିବା। କୁକୁର ପରି ଧାଇଁବା, କୁକୁର ଯେମିତି ଧାଏଁ ସେଇ ଟାଇପର ଧାଇଁବା। ଖୁଣ୍ଟଟା ପରି ଠିଆ ହେବା। ଗୋଟେ ଗୋଟେ କଥାରେ ନାହିଁ ନା, ଗୋଟେ ତମ ଧର ମା ଗୋଟେ କାମ କହୁଥିବେ, ତମେ ଏମିତିଆ ଛିଡ଼ା ହେଇଥିବ ଖୁଣ୍ଟଟା ପରିକା, ନା ନାଇଁ? କୁହନ୍ତି ଏ ଖୁଣ୍ଟଟା ପରି କାହିଁ ଛିଡ଼ା ହେଇଯିବେ? ତେଣୁ ସେଇଟା ହଉଛି ଖୁଣ୍ଟଟା ପରି ଛିଡ଼ା ହେବା, ମାନେ ଖୁଣ୍ଟ ସହିତ ତୁମକୁ ତୁଳନା କରିଦେଲା। ତାମାନେ ଭାବିପାରୁଛ ତ ତମେ କେତେ ଇଏରେ ଅଛ, ଖୁଣ୍ଟ ସହିତ ଯେତେବେଳେ ତୁଳନା କରାଯାଉଛି ତମକୁ, ନା ନାଇଁ? ବୁଝିହେଲା? ତାପରେ ଏଠି ଦେଖ, ଆମେ ଯେମିତି ରୂଢି କାହାକୁ କୁହାଯାଏ ଯେତେବେଳେ କହୁଥିଲେ, ଦେଖ ଅନ୍ଧର ଅନ୍ଧ, ଅନ୍ଧ ସହିତ ଦେଖ ଗୋଟେ ଲଉଡ଼ି ମିଶେଇଦେଲେ, ଅନ୍ଧର ଲଉଡ଼ି ନୁହଁ କି? ମାନେ ୟାର ଅରିଜିନାଲ ଅର୍ଥ କ'ଣ ଆସୁଛି? ଅନ୍ଧର ବାଡ଼ି। ଅନ୍ଧର ଲଉଡ଼ି ମାନେ କ'ଣ? ଅନ୍ଧର ବାଡ଼ି ନୁହଁ କି? କିନ୍ତୁ ତାର ମିନିଂଟା ଅଲଗା। ପ୍ରକୃତରେ ୟା ଅରିଜିନାଲ ମିନିଂ ଆମକୁ ଜଣାପଡୁଛି କି କ'ଣ ନା ଅନ୍ଧର ବାଡ଼ି, କିନ୍ତୁ ତାର ଅରିଜିନାଲ ମିନିଂ ହେଉଛି ଡିଫରେଣ୍ଟ। କ'ଣ ନା ଅନ୍ଧର ଲଉଡ଼ି କହିଲେ ଯୋଉ ଯିଏକି ତମମାନଙ୍କ ପାଖରେ ରୁହେ ସବୁବେଳେ, ନା ନୁହଁ କି? ସେ ହେଉଛି ଅନ୍ଧର ଲଉଡ଼ି। ଯେମିତି ଅନ୍ଧ ପାଇଁ ଗୋଟେ ବାଡ଼ି ହେଉଛି ଇମ୍ପୋର୍ଟାଣ୍ଟ, ସେଇଭଳିଆ ତମ ପାଇଁ ଯିଏ ତମ ପାଖରେ ଯିଏ ରହିବ ବା ଅତି ପ୍ରିୟ ବା ଏଇ ଟାଇପର କହିପାରିବ ତମେ। କ୍ଲିୟର ହେଉଛି କଥା? ଆକୁ ଡିସ୍କସ୍ କରିବା। କ୍ଲିୟର? ଅନ୍ଧ ବୁଝାମଣା ଏଇ ଟାଇପର ଦେଖ, ଉପର ଠାଉରିଆ, ଏଇ ସବୁ ଜିନିଷକୁ ଆମେ ରୂଢି କହିଲେ। ତୁଳନାତ୍ମକ ରୂଢି ଜାଣିଲ, କ୍ରିୟାଯୁକ୍ତ ରୂଢି କ'ଣ ଜାଣିଲ, କ୍ରିୟାହୀନ ରୂଢି କ'ଣ ଜାଣିଲ। ତ ଏବେ ଦେଖିବା, ଫାର୍ଷ୍ଟ ଷ୍ଟାର୍ଟ କରିବା, କ୍ରିୟାହୀନ ପାଖରୁ ଷ୍ଟାର୍ଟ କରିବା। ଯେମିତି ଅନ୍ଧର ଲଉଡ଼ି, ଅସହାୟର ସାହାୟ, ମାନେ ଯିଏକି ଅସହାୟ ଲୋକ ତାର ସାହାୟ ଯିଏ, ମାନେ ସିଏ ସବୁବେଳେ ତା ପାଖରେ ରହୁଥିବ, ଅସୁବିଧା ସୁବିଧା ସବୁ ଟାଇମରେ ରହୁଥିବ, ତ ସିଏ ହଉଛି କ'ଣ ନା ଅନ୍ଧର ଲଉଡ଼ି, ଯିଏକି ସବୁବେଳେ ପାଖରେ ରହୁଥିବ। କ୍ଲିୟର ହଉଛି? ଯେମିତିକି ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଶ୍ରବଣ କୁମାର ତାଙ୍କ ବୁଢା ବାପା ମାଙ୍କର ଅନ୍ଧର ଲଉଡ଼ି ଥିଲେ। କାହିଁକି ନା ବୃଦ୍ଧ ପିତାମାତା ଖାଇବା ପିଇବା ରହିବା ରୋଷେଇବାସ ତ ସବୁ ସିଏ କରୁଥିଲେ, ତେଣୁ ସେଇଥିପାଇଁ ଏଟା ନାଇଁ, ଏଟା ହଉଛି କୁହାହଉଛି କାହା କଥା କହିଲ? ଶ୍ରବଣ କୁମାର କଥା। ମାନେ ଏଟା ହଉଛି ଜାଣିଥିବ, କାନ୍ଧରେ ବସେଇକି ଯୋଉ ନେଇଥିଲେ ଶ୍ରବଣ କୁମାର, ଚାରିଆଡେ ବୁଲେଇଥିଲେ ତୀର୍ଥ ଫୀର୍ଥ ତାଙ୍କ ମା ବାପାଙ୍କୁ, ସେଇଟା ତାଙ୍କରି କଥା କହୁଛି। ତ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ତାପରେ ଆସିଲା ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କହିଲେ ଅନ୍ୟାୟ ବିଚାର। କଣ ଆସିଯିବ? ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା କହିଲେ କଣ ବୁଝିବ ନା ଅନ୍ୟାୟ ବିଚାର। ଦେଖ ଏକ୍ଜାମ୍ପଲ, ଅନ୍ଧ ବୁଝାମଣା କଥା କହିଲେ ତମେ ଧର କୌଣସି ଗୋଟେ ବୁଝାମଣାରେ ଭୁଲ ଭଟକା ହେଲା, ତା ମାନେ କଣ ଗୋଟେ କିଛି ଗୋଟେ ଧରାଯାଉ ତମକୁ ଗୋଟେ ଦିଆଗଲା କିଛି ଗୋଟେ, ତମେ ଭାବିନିଅ ମାଲିକ ଅଛ, କ୍ଲିୟର, ଗୋଟେ ଏରିଆର ମାଲିକ ଅଛ, ତମେ କଣ କଲ, ୟା କଥା ଶୁଣିଲ ତା କଥା ଶୁଣିଲ, ଯାହା ମନକୁ ଆଇଲା ଗୋଟେ କହିଦେଲ, ଅନ୍ଧ ବୁଝାମଣା। ସେଇ କଥା କୁହାହଉଛି ଯେ ଅନ୍ୟାୟ ବିଚାର। କଣ? ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷକୁ ଛୁଇଁଲା, ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। କ୍ଲିୟର ହଉଛି କଥା? ଏଇ ଟାଇପର ଏକ୍ଜାମ୍ପଲ ଦିଆହେଇଛି, ଦେଖିଦବ। ଅରଣ୍ୟ ରଦନ, ଅରଣ୍ୟ ରଦନ ମାନେ ଜଙ୍ଗଲ କାନ୍ଦିବା। ଜଙ୍ଗଲ କାନ୍ଦିବା ମାନେ କଣ ନା ବୃଥା ପ୍ରାର୍ଥନା, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। କ୍ଲିୟର ହଉଛି? ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରଦନରେ ପରିଣତ ହୋଇଥିଲା। କ୍ଲିୟର ହଉଛି? ରାବଣ ନିକଟରେ ସୀତାଙ୍କର ଆକୁଳତାଟା ଅରଣ୍ୟ ରଦନରେ ପରିଣତ ହୋଇଥିଲା। କାହିଁକି ନା ଜାଣିଛ ତ, ସେ ରାବଣ ଯେତେବେଳେ ଉଠେଇକି ନେଲା ସୀତାଙ୍କୁ, ତ କାନ୍ଦିବା ତା ଆଗରେ କଣ ଫାଇଦା? ସେ ଯେହେତୁ ଉଠେଇକି ନେଇଛି ତମକୁ, ମାନେ କଣ ସୀତାଙ୍କୁ ଉଠେଇକି ନେଇଛି, ତ ତା ଆଗରେ କାନ୍ଦିଲେ କଣ ହବ? କିଛି ହବ କି? ସେ ଛାଡ଼ି ଦେଇଯିବ କି? ସେ କିଡନାପ କରୁଛି ନା। ଅହୀନ କୂଳ ସମ୍ପର୍କ, ଅହୀନ କୂଳ ସମ୍ପର୍କ ମାନେ ୟାର ମିନିଂ କଣ ଆସୁଛି? ଘୋର ଶତ୍ରୁତା। ଅହୀନ କୂଳ ସମ୍ପର୍କ କହିଲେ ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହୀନ କୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହଁ। କ୍ଲିୟର ହଉଛି? ଅଲଣା କଥା ମାନେ ମୂଲ୍ୟହୀନ କଥା। ଅଲଣା କଥା କହିଲେ କଣ ନା ମୂଲ୍ୟହୀନ କଥା। ଅଲଣା କଥା ମାନେ ଯୋଉଟା କି ଲୁଣ ନାହିଁ, ନୁହଁ କି? ତାମାନେ ମୂଲ୍ୟହୀନ, ସେ କଥାର କିଛି ମୂଲ୍ୟ ହିଁ ନାହିଁ। ତା ମାନେ ବୁଝିପାରୁଛ ନା? ଶବ୍ଦ ଗୋଟେ ଅଲଣା କଥା କହିଲେ ତମକୁ ସାଧାରଣତଃ ତମକୁ ଯଦି କହିବ ଅଲଣା କଥା, ତା ମାନେ କ'ଣ? ତମେ ଭାବିବ ନାହିଁ ଅଲଣା କଥା ମାନେ କିଛି କଥାରେ ଲୁଣ ନାହିଁ, ଏଇଆ କି? ଏଇଆ ମିନିଂ କି ନାଇଁ? ଅରିଜିନାଲ ମିନିଂ ହେଉଛି କ'ଣ ନା ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। କ୍ଲିୟର ହେଉଛି କଥା? ତାପରେ ଦେଖ, ଅକଲ ଗୁଡୁମ। ଅକଲ ଗୁଡୁମ ବୁଦ୍ଧିବଣା ହେବା। ଅକଲ ଗୁଡୁମ ମାନେ କ'ଣ ନା ବୁଦ୍ଧିବଣା ହେବା। ତ ଦେଖ, ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡୁମ କରିଦେଲେ, ମାନେ ଅକଲ ଗୁଡୁମ ହେଇଯିବା ମାନେ କ'ଣ? ବୁଦ୍ଧି ବାଟ କିଛି ଦେଖାଯିବନି, ସେଇଟା କୁହାଯାଏ ଅକଲ ଗୁଡୁମ। କ୍ଲିୟର? ଅଳ୍ପ ବିଦ୍ୟା ଭୟଙ୍କରୀ। ଦେଖ, ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ ଜାଣିଛ, କଥାରେ ଅଛି, କାହିଁ କୁହାଯାଏ ଏଇଟା ନା କମ୍ ଜାଣିଥିବ, ଦେଖିଲା ବେଳକୁ କାହିଁରେ କ'ଣ କରିଦେଇଥିବ, ସେଇ ଜିନିଷଟା ହେଉଛି କଥା। କ୍ଲିୟର ହେଉଛି? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ତାପରେ ଦେଖ, ଆକାଶ କୁସୁମ। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ। ଆକାଶ କୁସୁମ ବୃଥା ସ୍ୱପ୍ନ। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ବର୍ତ୍ତମାନ ଟାଇମର ରାମରାଜ୍ୟ କରିବା, ତ୍ରେତୟା ଯୁଗ, ରାମଚନ୍ଦ୍ର ଥିଲେ ତ୍ରେତୟା ଯୁଗର, ତ ଯେତେବେଳେ ରାମରାଜ୍ୟ କରିବା କଥା ବର୍ତ୍ତମାନ ଟାଇମର କଳି ଯୁଗରେ it's not possible, ନୁହଁ କି? ମାନେ ସମ୍ଭବ ହିଁ ନୁହଁ। ରାମରାଜ୍ୟରେ ଯୋଉ ଟାଇପର ଚାଲିଥିଲା, ଯେମିତି ରାମଚନ୍ଦ୍ର ଗୋଟେ କେବଳ ସୀତା ହିଁ ଥିଲେ ତାଙ୍କର ଏକମାତ୍ର ପତ୍ନୀ, ଆଉ ଶେଷ ପର୍ଯ୍ୟନ୍ତ ପ୍ରଥମ ଲାଷ୍ଟ ଯାଏଁ ଥିଲେ। ବର୍ତ୍ତମାନ ଥୋଡ଼ି ନା ହଉଛି ସେମିତିଆ। ପ୍ରତ୍ୟେକ ରାମଚନ୍ଦ୍ରଙ୍କର ବର୍ତ୍ତମାନ କଳି ଯୁଗରେ ସୀତା ପାଖରୁ ନେଇକି ରାଧା ପାଖରୁ ନେଇକି ସମସ୍ତେ ଅଛନ୍ତି। କ୍ଲିୟର ହଉଛି? ତେଣୁ ସେଇ କଥା କୁହାହଉଛି ବୃଥା ସ୍ୱପ୍ନ। କଳି ଯୁଗରେ ରାମରାଜ୍ୟ ଆଣିବା ବୃଥା ସ୍ୱପ୍ନ। କ୍ଲିୟର? ମାନେ ଆକାଶ କୁସୁମ। ଆପଣା ସୁନା ଭେଣ୍ଡି। ଆମେ ଯାହାକୁ ସୁନା ଭାବୁଛେ ଆମ ଘର ଭିତରେ, ସେ ଦେଖିଲା ଭେଣ୍ଡି ବାହାରୁଛି, ତା ମାନେ କ'ଣ ନା ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି କ'ଣ ଲାଭ? ଉପରି ମାଲ। ଉପରି ମାଲ ମାନେ ଜାଣିଛ? ଉପରି ମାଲ କାଲିକି ଗଲେ ପୋଲିସ ଚାକିରି କରିବ, ତମକୁ ବହୁତ ଉପରି ମାଲ ଆସିବ, କିନ୍ତୁ ଟ୍ରାଏ କରିବ ରିଜେକ୍ଟ କରିବା ପାଇଁ। କ୍ଲିୟର? ନାଇଁ, ବାହାରୁ ମିଳୁଛି ନା, ତ ଉପରି ଜିନିଷ କିଏ ଛାଡୁଛି ୟାର, ପକେଟରେ ଗଳେଇ ଦେବା ନା କ'ଣ? ସେମିତିଆ କିଛି କରିବନି। ତ ଉପରି ମାଲ ମାନେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିଯିବା। ଯୋଉ ଜିନିଷଟା ତମକୁ ମାଗଣା ମିଳୁଛି ବା ତମ ଇନକମ୍ ଯେତିକି ତାଠୁ ଅଧିକା ମିଳୁଛି, ସେଟା ହେଲା ଉପରି ମାଲ। କ୍ଲିୟର ହଉଛି? ଉପରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଉପର ଠାଉରିଆ। ଉପର ଠାଉରିଆ ମାନେ ଗଭୀରତାର ଅଭାବ ବା ସାରବତାର ଅଭାବ। ଉପର ଠାଉରିଆ ଜଣେ ଜଣେ ଅଛନ୍ତି ନା, ଉପରୁ ବହୁତ କଥା କହିଯାଆନ୍ତି, କିନ୍ତୁ ଦେଖିଲା ତା ଭିତରେ ଶଳା କିଛି ନଥିବ। କ୍ଲିୟର ହଉଛି କଥା? ବହୁତ ଅଛନ୍ତି ଉପରେ ଉପରେ ବହୁତ କିଛି କହିଯାଆନ୍ତି, କିନ୍ତୁ ତାଙ୍କ ଭିତରେ କିଛି ନଥିବ। କ୍ଲିୟର ହଉଛି? ସବୁବେଳେ ଏମିତି ଉପର ଠାଉରିଆ କଥା କୁହ ନାହିଁ। କିଛି ଘଟଣା ଠିକ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହଁ। କ୍ଲିୟର ହଉଛି କଥା? ଏକ୍ସାମ୍ପଲ ବୁଝିପାରିଲ? ତାପରେ ଏ ଘର ମାଉସୀ ସେ ଘର ପିଉସୀ। ଏ ଘର ମାଉସୀ ସେ ଘର ପିଉସୀ କହିଲେ କ'ଣ ବୁଝେ ନା ଏପଟ ସେପଟ ଛିଦ୍ର କରି ଯେ ସବୁଠାରେ ଭଲେଇ ହୁଏ। ଏପଟ ସେପଟ ଛିଦ୍ର କରିକି ଯେ ସବୁଆଡ଼େ ଭଲେଇ ହୁଏ, ତାକୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ। ଜଣେ ଜଣେ ଅଛନ୍ତି ଭାଇ, ପ୍ରତ୍ୟେକ ଘରେ ଅଛନ୍ତି, ତମ ଘରେ ବି ଥିବେ। ତମେ ଯେତେବେଳେ ପାଠ ପଢୁଥିବ, ବହୁତ ଜଣ ଅଛନ୍ତି ତମ ଘରେ ଏମିତିଆ ବି ଜଣେ ଥିବେ, ତାର ଛୁଆଟା ପାଠ ପଢୁନିବେ, ତା ପାଖରେ ଯାଇ କହୁଥିବେ। ତାପରେ ୟା ତ ଆଉ ଜଣେ ତମ ଘରକୁ ଆସୁଥିବେ, କହୁଥିବେ ତାର ଛୁଆଟା ପାଠ ପଢୁନାହିଁ, ଟୋଟାଲ ବେକାର ହେଇଗଲାଣି ନାଇଁ ତାର ଛୁଆଟା। କ୍ଲିୟର? ସେ ହଉଛି ଏ ଘର ମାଉସୀ ସେ ଘର ପିଉସୀ। ଚମ୍ପା ରାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ଏଟା ସବୁ ଉଦାହରଣ ତାର। କ୍ଲିୟର ହଉଛି? ଏଟା ହଉଛି ରୂଢି, ରୂଢିର ମାନେ ଏଠି ଏଟା ହଉଛି ତାର ଉଦାହରଣ ଦିଆଯାଇଛି। କ୍ଲିୟର? ଆଉ ଗୋଟେ ରୂଢି ଦେଖ, ଏକ ଘରକିଆ। ଏକ ଘରକିଆ ମାନେ ତମକୁ ସମାଜରୁ ବାସନ୍ଦ କରିଦେବା, ବାହାର କରିଦେବା, ସମାଜରୁ ଅଲଗା କରିଦେବା। ତମ ସହିତ କେହି ଆସିବେନି, ତମ ଘର ସହିତ କେହି କଥା ହଉନଥିବେ, ତମ ଘରୁ ଖାଇବା ପିଇବା କେହି ନଉନଥିବେ, କି କେହି ତମକୁ ଖାଇବା ମାନେ କୌଣସି କାମ କାର୍ଯ୍ୟରେ ଡାକୁନଥିବେ, ସେଟା ହଉଛି ସାମାଜିକ ବାସନ୍ଦ ବା ଏକ ଘରକିଆ କରିଦେବା କୁହାଯାଏ। ଜଣକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଏଇଟା ବି ଗୋଟେ ଅପରାଧ। କାହିଁ କହିଲ? ମାନେ କାହାରିକି ଏକ ଘରକିଆ କରିକି ରଖିବା କଥା ନୁହଁ। ସମାଜ ଯେହେତୁ ଅଛି, ସୋସାଇଟି ଅଛି, ସୋସାଇଟିରେ ସମସ୍ତେ ସାଥିରେ ମିଶିକି ଚାଲିବା କଥା, ଏଟା ହଉଛି କରିବା କଥା। କ୍ଲିୟର ହଉଛି? ଅଳିଆରୁ ଗଜା। ଅଳିଆରୁ ଗଜା ମାନେ କଥାରେ ଶୁଣିଥିବ, ଜନ୍ମରୁ ଯିଏ ସିଆଣିଆ ବା ଚାଲାକ ସେ ହଉଛି ଅଳିଆରୁ ଗଜା, ତାକୁ କୁହାଯାଏ। ଜନ୍ମରୁ ସିଆଣିଆ ବା ଚାଲାକ ତାକୁ କୁହାଯାଏ ଅଳିଆରୁ ଗଜା। ସେ ତ ଅଳିଆରୁ ଗଜା, ତାକୁ ଶିଖାଇବା କ'ଣ? କର ଛଡ଼ା। କର ଛଡ଼ା ମାନେ ହାତ ଛାଡ଼ିଦେବା, ତା ମାନେ କ'ଣ? ଦାୟିତ୍ୱ ନ ନେବା। ତା ମାନେ ହଉଛି ଦାୟିତ୍ୱ ନ ନେବା, କର ଛାଡ଼ିଦେବା, ହାତ ଛାଡ଼ିଦେବା। ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ ନୁହଁ। ମାନେ ଯେତେବେଳେ ଗୋଟେ କିଛି ପୂଜା ପର୍ବ ଫଙ୍କସନ ଅଛି, ଜଣେ ଜଣେ ଅଛନ୍ତି କାମରେ ଲାଗି ପଡୁଥିବେ, ଆଉ ଜଣେ ଜଣେ ଅଛନ୍ତି ଇଆଡ଼େ ସିଆଡ଼େ ବୁଲୁଥିବେ, ଇଏ କରୁଥିବେ, କାମ କରୁନଥିବେ। ସେ ଯିଏ କରୁଛି ସେ କରୁଥିବ, ଯିଏ ତାର ବୁଲୁଥିବ ବୁଲୁଥିବ। କଣ ସେଇଆ ତ ସମୂହ କାର୍ଯ୍ୟରେ ସବୁ ମିଶିକି କାମ କରିବା କଥା। କର ଛଡ଼ା ଦେବା ଠିକ ନୁହଁ। କର ଛଡ଼ା ଦେବା ମାନେ ଦାୟିତ୍ୱ ନ ନେବା। ଠିକ ଅଛି। କାଠିକର ପାଠ।
ଛୋଟ ଛୋଟ ଛୁଆ ଅଛନ୍ତି, ଦେଖିବ, ତାଙ୍କୁ ବୁଝେଇ ବୁଝେଇ ପାରିବନି, ଖୁଏଇ ଖୁଏଇ ପାରିବନି, ମୋବାଇଲଟା ଧରେଇବ, ସେମାନେ ହଉଛନ୍ତି ଆରାମସେ ଖାଇଦେବେ। କ୍ଲିୟର ହଉଛି? ତେଣୁ ଛୋଟ ଛୁଆଙ୍କୁ ଖୁଆଇବା ହଉଛି କାଠିକର ପାଠ। ତା ମାନେ କ'ଣ? କଷ୍ଟ। ଯୋଉ କାମଟା କଷ୍ଟ ହଉଛି, ସେଟାକୁ କୁହାଯାଏ କାଠିକର ପାଠ, କଷ୍ଟ ସାଧ୍ୟ। ବଜାର ଦର ଯେମିତି ହେଲା, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। କ୍ଲିୟର ହଉଛି? ନେକ୍ସଟ, କୁହାମୁଣ୍ଡା କପିଳା। ଯିଏ ସବୁବେଳେ ବକଡ଼ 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 ଡାକେ, ସେ ହଉଛି କୁହାମୁଣ୍ଡା କପିଳା କଥା କୁହାଯାଏ। ଯିଏକି ବହୁ ଅବାନ୍ତର କଥା କହିବା, ସେଇଟା ହଉଛି କୁହାମୁଣ୍ଡା କପିଳା। କ'ଣ ହଉଛି? କୁହାମୁଣ୍ଡା କପିଳା। ବହୁ ଅବାନ୍ତର କଥା କହିବା, ସେଟା ହଉଛି କୁହାମୁଣ୍ଡା କପିଳା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା। କ'ଣ? କୁହାମୁଣ୍ଡା କପିଳା। ତାପରେ କପାଳ ଲିଖନ। କପାଳ ଲିଖନ ମାନେ ଭାଗ୍ୟ ଫଳ। ତମ କପାଳରେ କୁହନ୍ତି ନା, ତମ କପାଳରେ ଯାହା ଲେଖା ହେଇଛି ସେୟା ହିଁ ହବ, ସେମିତିଆ କିଛି ନଥାଏ। ତମ କର୍ମ ଉପରେ ବି ଡିପେଣ୍ଡ କରେ। କ୍ଲିୟର ହଉଛି? ମନେ ରଖ, ତମ କର୍ମ ଉପରେ ବି ଡିପେଣ୍ଡ କରେ। ତମେ ଯେମିତିଆ ପରିଶ୍ରମ କରିବ, ସେଇଭଳିଆ ଫଳ ପାଇବ। କପାଳ ଲିଖନ ତ ଅଲଗା କଥା, ଭାଗ୍ୟ ଫଳ ସମୟ ଆସିଲେ ଭାଗ୍ୟ ଫଳ ଯଦି ସାଥ ଦେଲା ଭଲ କଥା। କର୍ମ କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ସହିତ ଭାଗ୍ୟ ଫଳ ମିଶିଗଲା ତାହେଲେ ବହୁତ ବଢିଆ। ଏଟା ବି କାମରେ ଆସେ, ବେଳେ ବେଳେ ଆସେ। ମାନେ ତମେ ଏମିତିଆ ଗୋଟେ ସିଚୁଏସନ ଥିବ, ତମକୁ ହେଲ୍ପ କରିବ ଭାଗ୍ୟ ଫଳ ତମର। ଭାଇ କୁହନ୍ତିନି ନା, ଯାଉଥିଲି ଏମିତିଆ ଯାଉଥିଲି, ବା କଥାରେ ଗୋଟେ ଅଛି, ଧରାଯାଉ ଗୋଟେ କାମ ପାଇଁ ବାହାରେ ଥିବ, ସିଚୁଏସନ ଆସିବ, ସିଚୁଏସନ ତମର ଅନୁକୂଳରେ ଥିବ, ତା ମାନେ କ'ଣ? ତମ ଭାଗ୍ୟଟା ହିଁ ସେମିତିଆ ଯେ ସବୁବେଳେ ଅନୁକୂଳ ପରିବେଶ ତମକୁ ମିଳୁଛି। ତ ତା ସହିତ କର୍ମ ବି ଦରକାର। ସପୋଜ ତମେ ଓଡ଼ିଶା ପୋଲିସ ଏକ୍ଜାମ ଦବ କାଲିକି, ଏକ୍ଜାମ ଦବା ମାନେ ନିହାତି ତମେ ତ ପ୍ରିପାରେସନ କରୁଛ। ଭାବିନ ତମେ ଏକ୍ଜାମ ଆଗ ଦିନ 2-3 ଦିନ ଆଗରୁ ଯାହା ଯାହା ରିଭାଇଜ କରୁଛ, ସେଇଗୁଡ଼ା କ୍ୱେଶ୍ଚନ ଆସିଛି। କ୍ଲିୟର ହଉଛି? ତମେ ପଢିଛ, ମନା ନାହିଁ, ସବୁ ପଢିଛ, କିନ୍ତୁ ଆସିଛି। ତା ମାନେ ତମକୁ ଗୋଟେ ଏକ୍ସଟ୍ରା ମିଳିଗଲା। କ'ଣ ନା ଯେ କହିଦବ ଯେ ହଁ, ମୋ ଭାଗ୍ୟଟା ସେଇଆ, ମତେ ଯାହା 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 ପଢିକି ଯାଇଥିଲି ମତେ ସେଇଆ ମିଳିଗଲା। କ୍ଲିୟର ହଉଛି? ସେଇ କ୍ୱେଶ୍ଚନ ସବୁ ଆସିଲା। ତେଣୁ କପାଳ ଲିଖନ ହେଲା ଭାଗ୍ୟ ଫଳ। କପାଳ ଲିଖନକୁ କିଏ ବା ବଦଳେଇ ଦେଇପାରିବ? ହେଲା। କୁମ୍ଭୀର କାନ୍ଦଣା ଛଳନା ବା ଉପର ଠାରିଆ ସହାନୁଭୂତି। କୁମ୍ଭୀର କାନ୍ଦଣା ମାନେ କ'ଣ? କୁମ୍ଭୀର ଭଳିଆ କାନ୍ଦିବା ମାନେ ଛଳନା। କ୍ଲିୟର ହଉଛି? ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କୂପ ମଣ୍ଡୁକ। କୂପ ମଣ୍ଡୁକ ମାନେ କୂଅ ଭିତରେ ବା କ'ଣ କୁହାଯାଏ, ବେଙ୍ଗ ଯୋଉ କୁହାଯାଏ ନାଇଁ, ତେଣୁ ତାକୁ କୁହାଯାଏ କୂପ ମଣ୍ଡୁକ। ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି ଯିଏ, ତାକୁ କୁହାଯାଏ କୂପ ମଣ୍ଡୁକ। ବିଜୟ ତ ଗୋଟେ କୂପ ମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ବିଜୟ ତ ସବୁବେଳେ କୂଅ ଭିତରେ ରହିଲା ବେଲେ ତାକୁ କ'ଣ ପଚାରିବ? ଘର ଭିତରେ ସେ ସବୁବେଳେ ରହୁଛି, ବାହାରୁ ନାହିଁ, କିଛି ନାହିଁ, କ'ଣ ଦେଶ ବିଦେଶ କଥା ସିଏ ବି ବୁଝେନି। କ୍ଲିୟର ହଉଛି କଥା? ତେଣୁ କୂପ ମଣ୍ଡୁକ ବୁଝିପାରିଲ, ସଂକୁଚିତ ପରିବେଶରେ ବଢିଥିବା। ଖତ ଗଦାରେ ପଦ୍ମ ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣ। ମାନେ ଭାବିନିଅ ଖତ ଗଦା ଭିତରେ ପଦ୍ମ ଫୁଟିବା ମାନେ ବହୁତ ବଡ କଥା। ସେଇଭଳିଆ ସିଚୁଏସନ ମାନେ ଭାବିନିଅ ଗୋଟେ ତମ ଏରିଆରେ ଗୋଟେ ବସ୍ତି ଅଛି, ସେଠି ଲୋକ ପଢା ଲେଖା ଜାଣିନାହାନ୍ତି, ପାଠ ପାଠ ପଢିନାହାନ୍ତି। ସେଠି ଯେହେତୁ ପାଠ ପାଠ ପଢିନାହାନ୍ତି, ଚାକିରି ଫାକିରି ସେଠି ଆଶା କରିବା ବହୁତ କଷ୍ଟ। ଯେ ଗୋଟେ ସରକାରୀ ଚାକିରିଟେ କରିବ ବହୁତ ମାନେ ରେୟାର କେସ୍ରେ, ସବୁ ଲେବର କାମ କରନ୍ତି, ଇଏ କରନ୍ତି, ସେଇ ଟାଇପ୍। ଭାବିନେ ସେଠି ଜଣେ ପାଇଗଲା ଗୋଟେ କୋଉଠି ଗୋଟେ ସରକାରୀ ଚାକିରି ବଜେଇ ଦେଲା, ବା କୋଉଠି ଗୋଟେ ଭଲସେ ପାଠ ପଢିକି ବହୁତ କଷ୍ଟ କଲା, କଷ୍ଟ କରି ବଜେଇଲା, ଏମିତି ବଜଉଛନ୍ତି, ବହୁତ ପିଲା ଅଛନ୍ତି। ତା ମାନେ ସିଏ ହେଇଗଲା କ'ଣ? ସେଇ ପାଇଁ ଖତ ଗଦାରେ ପଦ୍ମ। ଦେଖ, ରେଡ଼ା ଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖତ ଗଦାରେ ପଦ୍ମ ସଦୃଶ। ଏଟା ହଉଛି ଗୋଟେ ଏକ୍ଜାମ୍ପଲଟେ ଦେଇଛି, ଏକ୍ଜାମ୍ପଲଟା ଦେଖିଦେବ, ଖତ ଗଦାରେ ପଦ୍ମ। ତାପରେ ଦେଖ, ଗୋଟିଏ ଚାଉଳରେ ଗଢା। ଗୋଟିଏ ଚାଉଳରେ ଗଢା ମାନେ ଅତି ସୁନ୍ଦର ଯାହାକୁ, ତାକୁ କୁହାଯାଏ ଗୋଟିଏ ଚାଉଳରେ ଗଢା। ଏଟା ବି ଶୁଣିଥିବେ, ବହୁତ ଟାଇମରେ ଶୁଣିଥିବ ବୁଢା ବୁଢୀ ମାନଙ୍କ ଠାରୁ। ତାହାର ଯୋଉ ବୋହୂଟା ଆସିଛି ନା, ପୁରା ଗୋଟେ ଚାଉଳରେ ଗଢା, ଏତେ ସୁନ୍ଦର କହିବାର ନାହିଁ, କୌଣସିଥିରେ କାଟି ପାରିବନି, ନା ଗୁଣରେ ନା ରୂପରେ। କ୍ଲିୟର ହଉଛି କଥା? ଗଠ ଖଣ୍ଡିଆ ଅସାମାଜିକ ବ୍ୟକ୍ତି। ଅସାମାଜିକ ବ୍ୟକ୍ତି ଏଟା ଡବଲ ହେଇଛି, ବା ଗୋଷ୍ଠୀରୁ ଅଲଗା, ତାକୁ କୁହାଯାଏ ଗଠ ଖଣ୍ଡିଆ। ଗଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡେ। ଅସାମାଜିକ ବ୍ୟକ୍ତି ସବୁବେଳେ ଅସୁବିଧାରେ ପଡନ୍ତି। ଗୋବର ଗଣେଶ ମାନେ ନିର୍ବୋଧ ବା ମୂର୍ଖ କୁହାଯାଏ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଲୋକ, ଅନେକ ଗୋବର ଗଣେଶ ଅଛନ୍ତି। ଏବେ ବି ସାଧାରଣ ହିସାବ କିତାବ ଲୋକ ଜାଣିନାହାନ୍ତି ବହୁତ ବି, ତେଣୁ ସେଇମାନେ କହୁଛେ ଏବେ ବି କିଛିଟା ଗୋବର ଗଣେଶ ଅଛନ୍ତି। ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ। ଘର ଢିଙ୍କି କୁମ୍ଭୀର, ତମେ ଘର ଢିଙ୍କିର କ'ଣ ଚାଉଳ କୁଟିବ, ପିଠା କରିବ, ସିଏ ହେଲା ଦେଖିଲା କୁମ୍ଭୀର। ତା ମାନେ କ'ଣ ନା ମାନେ ନିଜ ଲୋକ ଶତ୍ରୁ, ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? କ୍ଲିୟର ହଉଛି କଥା? ଘର ବୁଢୀ ପାଣି ଆଣ୍ଠୁଏ। ଘର ବୁଢୀ ପାଣି ଆଣ୍ଠୁଏ ମାନେ ଅବସ୍ଥା ଅସମ୍ଭାଳ ହେଇଯିବା। ଘର ବୁଢୀକି ପାଣି ଆଣ୍ଠୁଏ ମାନେ ଅବସ୍ଥା ଅସମ୍ଭାଳ ହେଇଯିବା, ବା ବିପଦ ଉପରେ ବିପଦ ପଡ଼ିବା, ସେଇଟା ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ। ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଆୟସ କମୁନି। କ୍ଲିୟର ହଉଛି କଥା? ନେକ୍ସଟ ଦେଖ, ଘଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଯେଉଁମାନେ ଦେଖିଛ ନା, କିଛି ନ ବୁଝି ଏତିକି ପାଠ କରି ଆଣିଥିବ ତ ଲାଗି ପଡ଼ିଲେ ମୁଖସ୍ଥ କରିବାରେ ନାଇଁ, ସେଇମାନେ କୁହାଯାଏ ଘଷା ବଳଦ ହୋଇ ଲାଭ କଣ, ପାଠ ଟିକେ ବୁଝିବାକୁ ଚେଷ୍ଟା କର। ଛୁଞ୍ଚି ମାଛି ପରୀକ୍ଷା ବା ତନଖ ମାନେ କଣ? ପରଖ। ଛୁଞ୍ଚି ମାଛି ପରୀକ୍ଷା ମାନେ ଛୁଞ୍ଚି ମାଛି ପରୀକ୍ଷା କରିବା, ତା ମାନେ କଣ? ନା ତନ ତନ କରି ଦେଖିବା, ଡିଟେଲିଂରେ କାମ କରିବା, ମାନେ ପୁରା ଟିକେ ଟିକେ କରି ଦେଖିବା, ସେଇଟା ହଉଛି ଛୁଞ୍ଚି ମାଛି ପରୀକ୍ଷା। ତନ ତନ କରି ଦେଖିବା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। କ୍ଲିୟର ହଉଛି କଥା? ତାପରେ ଦେଖ, ଛକା ପଞ୍ଝା। ଛକା ପଞ୍ଝା ମାନେ ଉଭୟ ପକ୍ଷର ସତର୍କତା ଭାବ। ଛକା ପଞ୍ଝା ମାନେ ଉଭୟ ପକ୍ଷର ସତର୍କ ଭାବରେ ଚାଲିବା। ଛକା ପଞ୍ଝା, ଧରାଯାଉ ଦିଟା ରାଜା ଅଛନ୍ତି, ଦିଟା ପଡୋଶୀ ରାଜ୍ୟର ରାଜା ଅଛନ୍ତି। କ୍ଲିୟର ହଉଛି? ମାନେ ଇଏ ବି ଚାହୁଁଛି ତା ରାଜ୍ୟ ନେବା ପାଇଁ, ସିଏ ବି ଚାହୁଁ ତା ରାଜ୍ୟ ପାଇଁ। ତ ଯିଏ ଯାହା ଧରାଯାଉ ଭାବିନିଅ ଗୋଟେ ଯୁଦ୍ଧ ସିଚୁଏସନ ହବା ଉପରେ ଅଛି, ତ ଯିଏ ଯାହାର କଣ ହେଇଛି ନା ପ୍ରସ୍ତୁତି କରିକି ବସିଛନ୍ତି, ବା ସିଏ ତା ବିଷୟରେ ପ୍ଲାନିଂ ଖୋଜୁଛି, ସିଏ ତା ବିଷୟରେ ପ୍ଲାନିଂ କରୁଛି, ବା କେମିତି ଇଏ କରିବେ। ତେଣୁ ଏଇଟା କୁହାଯାଏ କଣ, ଏଇ ସିଚୁଏସନଟା ହଉଛି ଛକା ପଞ୍ଝା ସିଚୁଏସନ, ନୁହଁ କି? ଯେ ଯିଏ ଯାହା ପାଇଁ ଲାଗି ପଡିଛନ୍ତି। କ୍ଲିୟର ହଉଛି? ଉଭୟ ପକ୍ଷର ସତର୍କତା ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ଜପାମାଳି ଅତି ପ୍ରିୟ। ଜପାମାଳି ମାନେ ଅତି ପ୍ରିୟ। ଜପାମାଳି ଦେଖିଛ ନା, ଯୋଉ ବୈଷ୍ଣବ ଧର୍ମୀ ଲୋକମାନଙ୍କ ପାଖରେ ଦେଖିବ ନା ମାଳ ଥିବ ସବୁବେଳେ, ଯେମିତି ସିଏ ପ୍ରିୟ ସବୁବେଳେ କୃଷ୍ଣ କୃଷ୍ଣ କରନ୍ତି। ତେଣୁ ସେମିତିଆ ଜପାମାଳି ମାନେ ତମର ଯିଏ ଅଧିକା ପ୍ରିୟ। କ୍ଲିୟର ହଉଛି କଥା? ସେ ହଉଛି ଜପାମାଳି ତମର। କ୍ଲିୟର? ଯେମିତିକି ଅନ୍ଧର ଲଉଡ଼ି, ଯେମିତିକି ଆମେ କହିପାରିବା ଅନ୍ଧର ଲଉଡ଼ି ମାନେ ତ ଅଲଗା, ମାନେ ଯେମିତି ଅସହାୟରେ ସାହାୟ ନୁହଁ କି? କାହିଁକିନା ଅନ୍ଧ ପାଇଁ ଯେମିତି ଲଉଡ଼ି ତା ପାଇଁ ହେଲା କି, ସେମିତି ଇମ୍ପୋର୍ଟାଣ୍ଟ ସେଇ ଟାଇପର। କ୍ଲିୟର ହଉଛି? ଜପାମାଳି ଅତି ପ୍ରିୟ। ନାତିଟି ଅଜା ଆଈଙ୍କର ଜପାମାଳି ହେଇଛି। କଣ ହେଇଛି? ଜପାମାଳି। ନାତିଟି ଅଜା ଆଈଙ୍କର କଣ ହେଇଛି? ଜପାମାଳି। ଜୀବନ ମୂର୍ଚ୍ଛା ମାନେ ଆପ୍ରାଣ ଉଦ୍ୟମ। ଜୀବନ ମୂର୍ଚ୍ଛା କରି କାମ କରିବା, ତା ମାନେ କଣ? ଅପ୍ରାଣ ଉଦ୍ୟମ କରିବା। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରଖିବା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ଜକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଜକ ମୁହଁରେ ଲୁଣ ଦେବା, ଦେଖିଛ ନା? ଜକ ଯେତେବେଳେ କାମୁଡ଼ିବ ଲୁଣ ଦବ, ଛାଡ଼ିବ ନା ନାଇଁ? କ୍ଲିୟର ହଉଛି? ଲୁଣ ଦେଇଦେଲେ ଛାଡ଼ିବ, ବା ଲୁଣ ଦେଲେ ହିଁ ଜକ ମରିବ ନା ନାଇଁ? ତେଣୁ ଜକ ମୁହଁରେ ଲୁଣ ଦେବା ମାନେ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ସେ, ଏଟା ବି ଭୁଲ ଅଛି, ପୋଲିସ ଆସିଯିବାରୁ ଜକ ମୁହଁରେ ଲୁଣ ପରି ଚୁପ୍ ରହିଗଲା। କ୍ଲିୟର ହଉଛି କଥା? କ୍ଲିୟର? ଏମିତି କରିପାରିବ ସବୁ। ନେକ୍ସଟ ଦେଖ, ଆମେ ଟ୍ରାଏ କରିବା ପୁରା କମ୍ପ୍ଲିଟ କରିଦେବା ପାଇଁ। ତମମାନେ କ'ଣ କର ନା କ୍ଲାସଟାକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖ। କ୍ଲିୟର? ଝାଳ ବୁହା ଧନ ମାନେ କଷ୍ଟ ଅର୍ଜିତ। ଯୋଉଟା ଦେଖିଛ କଷ୍ଟରେ ବା କଷ୍ଟରେ ମାନେ ଉପାର୍ଜନ କରାଯାଏ, ସେଇଟା ହଉଛି ଝାଳ ବୁହା ଧନ କୁହାଯାଏ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝିମିଟି ଖେଳରୁ ମହାଭାରତ ମାନେ କ'ଣ? ଝିମିଟି ଖେଳ ଜାଣିଛ ତ, ଯୋଉ ମହାଭାରତ ଯୁଦ୍ଧ ହେଇଥିଲା, ଶଙ୍କୁନିର ଯୋଉ କ'ଣ ପଶା ଖେଳ କୁହନ୍ତି ନା, ଝିମିଟି ଖେଳ। ତେଣୁ ଟିକେ କାଣ୍ଡରୁ ଦେଖ, ମାନେ ଛୋଟଟେ ଖେଳରୁ ପୁରା ମହାଭାରତ ଯୁଦ୍ଧ ହେଇଥିଲା ଦ୍ୱାପର ଯୁଗରେ। କ୍ଲିୟର ହଉଛି କଥା? ମାନେ ଗୋଟେ ଛୋଟ ଖେଳରୁ, ତାମାନେ ଝିମିଟି ଖେଳରୁ ମହାଭାରତ ମାନେ କ'ଣ ନା ଗୋଟେ ଛୋଟ ମୋଟ କଥାରୁ ନେଇକି ପୁରା ବିରାଟ କାଣ୍ଡଟେ ହେଇଯିବା, ସେଇଟା ହଉଛି କୁହାଯାଏ ଝିମିଟି ଖେଳରୁ ମହାଭାରତ। କ୍ଲିୟର ହଉଛି? ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ ହେବା। ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି, ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହଁ। କ୍ଲିୟର ହଉଛି କଥା? ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯିଏ ସବୁବେଳେ ମନେ ରଖିବ, ସପୋଜ ତମ ଘରେ ତମେ ସବୁଠୁ ଅଧିକା କାମିକା ଲୋକ, ସବୁଠୁ କାମିକା ପିଲା, ସବୁଠୁ ଅଧିକା କାମ କର। ଆଉ ଗୋଟେ ଠକ ଅଛି, ଭାବିନେ ତମ ଭାଇ ଫାଇ ଠକ, କିଛି କାମ କରେନି। ତେଣୁ ସବୁବେଳେ ଯେତେବେଳେ ବି କାମ ପଡ଼ିବ ଆଗେ ତମକୁ ହିଁ କୁହାହବ। ଯିଏ ମାନେ ଅଧିକା ଦେଖାଯିବ ତାକୁ ହିଁ କୁହାଯିବ ଯେ ଏଇ କାମଟା କର। କ୍ଲିୟର ହଉଛି କଥା? ତେଣୁ ସେଇଟା କୁହାଯାଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ବୁଝି ହଉଛି? ଯେତେ କାମ କରିବ ଘରେ ସେତେ କାମ କରିବା ପାଇଁ କହିବେ। କ୍ଲିୟର ହଉଛି? ତେଣୁ ଆଜିଠୁ କାମ କରିବା ବନ୍ଦ କରିଦିଅ। କରିବନି କାମ? କରିବ। ଯେତିକି ଟାଇମ୍ ମିଳିବ ଆରାମସେ ଘରେ କାମ ସବୁ କରିବ, ତା ସହିତ ପଢ଼ାପଢ଼ି ବି କରିବ, ସବୁ କିଛି କର। କ୍ଲିୟର ହଉଛି? ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତାପରେ ଦେଖ, ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତ ଘରେ ଲୁଚିକି ରହିବା। ଢୋଲ ଭିତରେ ମୂଷା। ତୁ ଏକ୍ଜାମ୍ପଲଟା ଦେଖିଦବା ତାର, ତୁ କଣ ଗୋପନ ରଖୁଛୁ, ତୋ ପୁଅ ପରା ଢୋଲ ଭିତରେ ମୂଷା। ତାପରେ ଦେଖ, ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲର ମାନେ କଣ? ଥିଲା ବାଲାକୁ ଅଧିକ ସାହାଯ୍ୟ।
ଗୋଟେ ଜିନିଷ ଜାଣିଥିବ, ଏଇଟା ଗୋଟେ ଭଲ ବଢ଼ିଆ ଜିନିଷଟେ, ଡେଲି ଲାଇଫରେ ବି ଶିଖିବାର ଅଛି। ସପୋଜ ତମ ପାଖରେ କିଛି ନାହିଁ, ତମର ଗୋଟେ ଅସୁବିଧା ହେଲା, ଜଣଙ୍କୁ ସାହାଯ୍ୟ ମାଗିଲ, ପଇସା ପତ୍ର ଯାହା ବି ହଉ ସାହାଯ୍ୟ ମାଗିଲ, ସେ ତମକୁ ଦବନି। କାହିଁକିନା ତମ ପାଖରେ କିଛି ନାହିଁ, କାହିଁକି ସେ ଦବ ତମକୁ? ତମେ କାଲି ଦେଇପାରିବନି ତାର। ତେଣୁ ଯାହା ପାଖରେ ଅଛି ତାକୁ ଅଧିକା ସାହାଯ୍ୟ ମିଳେ। ଏଇଟା ହେଉଛି ମାନେ ରିଏଲ୍ କଥା ପୁରା। ଜଣଙ୍କ ପାଖରେ ଅଛି ପଇସା ପତ୍ର, ତାର ଗୋଟେ ଦରକାର ପଡ଼ିଲା, ଜଣେ ମାଗିଦେଲା, ହଁ ଦେଇଦେବେ ସବୁ। କାହିଁକିନା ତେଲିଆ ମୁଣ୍ଡରେ ତେଲ ସେଇ ପାଇଁ କୁହାଯାଏ ଯେ ଯାହା ପାଖରେ ଅଛି ତାକୁ ସବୁବେଳେ ସାହାଯ୍ୟ ମିଳେ, ଥିଲା ବାଲାକୁ ଅଧିକ ସାହାଯ୍ୟ। ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥା ତଳକୁ ତଳକୁ ଯାଉଛି। କ୍ଲିୟର ହେଉଛି କଥା? ଦେହ ଲଗା, ଦେହ ଲଗା ମାନେ ଅତି ବିଶ୍ୱାସୀ। ଦେଖ, ଦେହ ଲଗା ମାନେ ଯେମିତାକି ତମର ପୁରା ଦେହ ଲଗା, ଯିଏକି ସବୁବେଳେ ତମ କଡ଼େ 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 ଥିବ ବା ଯାହାକୁ ଅତିକା ବିଶ୍ୱାସ କରୁଥିବ ତମେ, ସେ ହେଉଛି ଦେହ ଲଗା। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ। ନଈ ନ ଦେଖୁଣୁ ଲଙ୍ଗଳା ମାନେ ଗୋଟେ ବିପଦ ଆସିବା ଆଗରୁ ତମେ ନାଇଁ ଛାନିଆ ହେଇଗଲାଣି, ଭାଇ କ'ଣ କରିବି କ'ଣ ନାହିଁ, ଏକ୍ଜାମ ଆସିଲାଣି, ପାଠ ତ ମୁଁ ଏତେ ପର୍ଯ୍ୟନ୍ତ ଟୋଟାଲି ପଢୁନାହିଁ, କ'ଣ କରିବି? ତେଣୁ ସେଇ ସିଚୁଏସନଟା କୁହାହଉଛି ଏଇଟା। ଆଗକୁ 2 ଦିନ ଗଲେ ଫର୍ମ ବାହାରିବ, ପାଠ ପଢୁନାହିଁ, ଏବେଠୁ ପାଠ ପୁରା ପଢିକି ଉପୁଡ଼ି ଦେବି, କିଛି କରିପାରିବନି। ଯେବେ ଏବେଠୁ ଯଦି ନ ପଢିବ, ଏକ୍ଜାମ ବା ଫର୍ମ ବାହାରିବା ପରେ କିଛି ବି ହେଇପାରିବନି। ତେଣୁ ଧୀରେ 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 ପଢିକି କ୍ଲିୟର କରିବାର ଅଛି। ନଈ ନ ଦେଖୁଣୁ ଲଙ୍ଗଳା ମାନେ ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃଖ ସାଧ୍ୟ ହୋଇଥାଏ, ଦୁଃସାଧ୍ୟ ହେବ। ନଛଡ଼ା ବନ୍ଦା ଏକ ଜିଦିଆ, ନଛଡ଼ା ବନ୍ଦା ମାନେ ଏକ ଜିଦିଆ। ତାଙ୍କର ନଛଡ଼ା ବନ୍ଦା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ି ଗଲା। ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ ଜଣେ ଜଣେ କୁହାଯାଏ ସେଇ ହଉଛି ନାଟର ଗୋବର୍ଦ୍ଧନ। ଏତେ ଘରେ ଏତେ ଯୋଉ ଝଗଡ଼ା ହେଲା କେବଳ ତାହାରି ପାଇଁ ହେଇଛି, ସେଇ ହଉଛି ନାଟର ଗୋବର୍ଦ୍ଧନ। ତାକୁ ଆମେ କହିବା କ'ଣ ନା ଯୋଉଟାକି ଅନର୍ଥର ମୂଳ ସେଇ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ର ସବୁ ନାଟର ଗୋବର୍ଦ୍ଧନ। ଫାଙ୍କା ଆୱାଜ, ଫାଙ୍କା ଆୱାଜ ମାନେ ବୃଥା ଧମକ, ବୃଥା ଧମକ ଦେବା, ସେଟା ହଉଛି ଫାଙ୍କା ଆୱାଜ। ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହଁ। କ୍ଲିୟର ଅଛି? ବା ତମ ବୃଥା ଧମକ ଆମକୁ କିଛି କରିପାରିବନି। ଫଟା କପାଳ ମନ୍ଦ ଭାଗ୍ୟ, ମୋର ତ ଫଟା କପାଳ, ଗୋଟିଏ ହେଲେ ବି ପିଲା ଯୋଗ୍ୟ ହେଲେନି। ବଣ ବିଛୁଆତି ମାନେ ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ, ସବୁ ଶୁଣିଥିବ ଏଟା। ସେ ପିଲାଟା ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହେଇଯିବେ। ବାକୁ ବତା, ଏଇ କଥା ତମମାନଙ୍କୁ ବି କିଏ କହିଛନ୍ତି କମେଣ୍ଟରେ ଜଣେଇବ। ତମମାନଙ୍କୁ କେହି କହିଛନ୍ତି ବଣ ବିଛୁଆତି? ଆମେ ଭାଇ ତ ଛୋଟବେଳେ ଥିଲେ ୟାର, ପୁରା ବିଛୁଆତି ଥିଲେ, ସେମିତିଆ କିଛି ନାହିଁ, ସମସ୍ତେ ଥାଆନ୍ତି ଛୋଟବେଳେ ବିଛୁଆତି। ବୁଝିହଉଛି? ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟି ମାଟିର ଘର ଗୁଡ଼ିକୁ ବାକୁ ବତା ପରି। ବାକୁ ବତା ମାନେ ଯେମିତି କୁହନ୍ତି ନା ଭାଇ, ବାତ୍ୟା ସମୟରେ ଭାଇ କେହି ଗୋଟେ ଯଦି ଗଛ ଫଛ ମିଳିଲା ତାକୁ ଧରିକି ଛିଡ଼ା ହେଇଯିବା କଥା ନ ଉଡ଼ିବା ଅପେକ୍ଷା, ନୁହଁ କି? ସେଇଭଳିଆ କଥା। ଆଉ ବାପରାଣ ଢିଙ୍କି ଗିଳ, ବାଧ୍ୟ କରିବା, କୌଣସି କାମକୁ କରିବା ପାଇଁ ବାଧ୍ୟ କରିବା, ଯୋଉଟା ବାପରାଣ ଢିଙ୍କି ଗିଳ। କ୍ଲିୟର ହଉଛି? ଢିଙ୍କି ଗିଳି ପାରିବ କି? ଗିଳି ପାରିବନି, କିନ୍ତୁ ଫିର ବି କ'ଣ ତାକୁ ଗିଳା ହବ ମାନେ କ'ଣ ବାଧ୍ୟ କରିବା। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମତେ ବାପରାଣ ଢିଙ୍କି ଗିଳ କଥା କହୁଛ କାହିଁକି? ବାହାଘର ବେଳେ ବାଇଗଣ ରୁଆ ମାନେ ଆଗରୁ ପ୍ରସ୍ତୁତ ନ ହେଇକି ଶେଷ ମୁହୂର୍ତ୍ତରେ ଯେଉଁ କାର୍ଯ୍ୟଟା ଆରମ୍ଭ କରିବ ସେଟା ହଉଛି ବାହାଘର ବେଳେ ବାଇଗଣ ରୁଆ। ବୁଝିପାରୁଛ କଥା? ଏକ୍ଜାମ ଫର୍ମ ବାହାରିଲେ ହିଁ ମୁଁ ପାଠ ପଢ଼ିବି, ବାହାଘର ବେଳେ ବାଇଗଣ ରୁଆ। ଏକ୍ଜାମ ଡେଟ୍ ବାହାରିବ ତାପରେ ଯାଇ ମୁଁ ପାଠ ପଢ଼ିବି, ବାହାଘର ବେଳେ ବାଇଗଣ ରୁଆ। ଏକ୍ଜାମ ଆଡମିଟ୍ କାର୍ଡ଼ ବାହାରିବ ତାପରେ ମୁଁ ପାଠ ପଢ଼ିବି, ସେଇ ସେମ୍ ଜିନିଷ। ଏକ୍ଜାମ ଡେଟ୍ ଆସିଗଲା ତା 4 ଦିନ ଆଗରୁ ପାଠ ପଢ଼ିବି, ସେଇ ସେମ୍ ଜିନିଷ। ଏକ୍ଜାମ ସରିଗଲା, ଜୋସ୍ ଆସିଗଲା ଯେ ନାଇଁ ପାଠ ପଢ଼ିବାର ଅଛି, ଏଥର ହେଲାନି ତ ମୁଁ ଆଗଥର କରିବି। ଫେର ଏକ୍ଜାମ ସରିଗଲା ପରେ ମାସେ ଚାଲିବ, ଫେର ମାସେ ପରେ ଯାଇକି ସେଇ। ତେଣୁ ଏଇସବୁ ଜିନିଷକୁ ଧ୍ୟାନ ରଖିବ, ଧ୍ୟାନ ରଖି ପଢ଼ାପଢ଼ି କରୁଥାଅ। କ୍ଲିୟର ହେଉଛି କଥା? ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ବଢ଼ିଆ ଏକ୍ଜାମ୍ପଲଟା ବି ଦେଇଛି। ତାପରେ ଦିଅ, ତାପରେ ଦେଖ, ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି ହେବା। ବାଘ ଘରେ ମିରିଗ ନାଟ, ବାଘ ନାହିଁ ସେଇଥିପାଇଁ ମିରିଗ ନାଟ କରୁଛୁ ନା ନାଇଁ? ତେଣୁ ସେଇ ସିଚୁଏସନ କଥା କୁହାଯାଉଛି। ଘରେ ବାପା ନଥିବାରୁ ମୁନା ଘଟା କାଟିଦେବା, ମୁନା ଘରକୁ ପକଉଛି ଉଠଉଛି, ଏ ତ ବାଘ ଘରେ ମିରିଗ ନାଟ ଚାଲିଛି। କ୍ଲିୟର? ବିରାଡ଼ି ବୈଷ୍ଣବ ବକ ଧାର୍ମିକ। ଭାଇ ବିରାଡ଼ି କହୁଛି ମୁଁ ବୈଷ୍ଣବ ପାଲଟିଛି, ମୁଁ ମାଛ ଖାଇବିନି, ତମେ ବିଶ୍ୱାସ କରିଯିବ? ବଗ କହିବ ମୁଁ ଧର୍ମ ନେଇ ନେଇଛି, ଟୋଟାଲ ମାଛ ଫାଛ ଛୁଁ ନାହିଁ ମୁଁ ଆଜିଠୁ। କ୍ଲିୟର ହଉଛି? ତାହେଲେ ଖାଇବ କ'ଣ ସିଏ? ହଁ, ତେଣୁ ତା ମାନେ ତାଙ୍କ କହିବା କଥା ଯେ ସେ ହେଉଛନ୍ତି ଠକ। କ୍ଲିୟର ହଉଛି କଥା? ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ଡବଲ ହେଇଛି ସାଧୁ ରୂପରେ ଆମ ସମାଜରେ ବୁଲୁଛନ୍ତି।
ତାପରେ ଦେଖ, ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ। ଭାଇ, ବୋଝ ଉପରେ ନଳିତା ବିଡ଼ା ମାନେ ତମ ଲାଇଫରେ, ଜୀବନରେ ଦୁଃଖ ସରିବନି ଯେତେ ପର୍ଯ୍ୟନ୍ତ ତମେ ଭଲସେ ପାଠ ନ ପଢିକି ଏକ୍ଜାମ କ୍ଲିୟର କରିବନି। ବୋଝ ଉପରେ ନଳିତା ବିଡ଼ା। ଆଜି ପାଠ ପଢୁଛ, ଘରେ ଫେସିଲିଟି ଦଉଛନ୍ତି, ପଢୁଛ। କାଲିକି ଘର ପାଖରେ ସୋର୍ସ ନଥିବ, କ'ଣ କରିବ ସେତେବେଳେ? ତେଣୁ ଏମିତିଆ ଟାଇମ୍ ଆସିବ ଲାଇଫରେ। ତେଣୁ ତାଠୁ ବେଟର ଏବେ କାହିଁ ନ ପଢେଇକି ବଜେଇବ? କ୍ଲିୟର ହଉଛି କଥା? ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ତାଙ୍କର ସ୍ୱାମୀ ଦୁର୍ଘଟଣାର ପ୍ରାଣ ହରାଇଲେ ପରେ ବି ପୁଅଟି ଚାଲିଗଲା। ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ଭଳି। ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ ଚାରି ଦଉଡ଼ି କଟା। ୟା ପୁରା ମାନେ ହଉଛି ଅନାୟତ ବା ଶାସନ ବାହାରେ ଯେ ପିଲା ପଳେଇଥାଏ ତାକୁ କୁହାଯାଏ ଯେ ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ ଚାରି ଦଉଡ଼ି କଟା। ତା ଘର ଦୁଆର, ଭାଇ ବନ୍ଧୁ, ମାୟା ମମତା ବୋଲି କିଛି ନାହିଁ। ସେ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି। କ୍ଲିୟର ହଉଛି କଥା? ତାପରେ ଦେଖ, ହାତ ବାରିସି। ହାତ ବାରିସି ମାନେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ସେ ହେଉଛି ହାତ ବାରିସି। ଯାହା ସାହାଯ୍ୟରେ ତମେ କ'ଣ କରିବ, କାମ ବାହାର କରିନେବ, ସେ ହେଉଛି ତମମାନଙ୍କର ହାତ ବାରିସି। ମାନେ କାହା ଦ୍ୱାରା ଗୋଟେ କାମଟା କରିବା। ଆଜିକାଲି କଲେଜ ଛାତ୍ରଛାତ୍ରୀ ମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ଛୁଆମାନଙ୍କର ବି ଭାଇ ବହୁତ ଇଚ୍ଛା ଅଛି, ଆମେ କଲେଜର ଗୋଟେ ପ୍ରେସିଡେଣ୍ଟ ହବା, ନେତା ହବା, ଆମକୁ 10ଟା ପିଲା ଖାତିର କରିବେ। କିଛି ଫାଇଦା ନାହିଁ। କ୍ଲିୟର ହଉଛି? ପଢ଼ାପଢ଼ି କର, ଜୀବନରେ କିଛି ଗୋଟେ କର, ତାଠୁ ବେଷ୍ଟ କିଛି ନାହିଁ। ରାଜନୀତି ବି ଗୋଟେ ଭଲ ପ୍ରଫେସନ, କିନ୍ତୁ ତାକୁ ସେଇ ୱେରେ ତମକୁ ନବାର ଅଛି। କ୍ଲିୟର ହଉଛି? ନାଇଁ ତ ଗୁଣ୍ଡାଗିରି ପାଇଁ ରାଜନୀତି କରିବା ତ କିଛି ଆବଶ୍ୟକ ନାହିଁ। ଦେଖ, ହୁଙ୍କା ପିଟା। ହୁଙ୍କା ପିଟା ମାନେ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ହୁଙ୍କା ପିଟା, ଗୋଟେ ଗୋଟେ ଜଣେ ଜଣେ ଅଛନ୍ତି ନା ଭାଇ, କିଛି କହିତା ନ କହିତା ମୁହଁରୁ କଥା ସରିବ। ଆମର ଗୋଟେ ଅଫଲାଇନ କ୍ଲାସର ଗୋଟେ ଛୁଆ କଥା କହୁଛି। ଗୋଟେ ପିଲାଟେ ଅଛି, ଢେଙ୍କାନାଳ ଛୁଆଟା, ବଢିଆ ଛୁଆଟା, କିନ୍ତୁ ମାନେ ତାକୁ ଗୋଟେ କଥା କହିନଥିବ ନା, ସେ ବାହାରିକି ପଳେଇଥିବ। ଯେ ଛୁଆ ଦୋକାନରୁ ଏଇଟା ଗୋଟେ ଆସିବ ନାଇଁ, ମାନେ ମୁହଁରୁ ସରିନଥିବ ନା, ସେ ଦୋକାନ ପହଞ୍ଚିଯାଇଥିବ। ହୁଙ୍କା ପିଟା ମାନେ କ'ଣ? କିଛି ନ ବୁଝିକି ହଠାତ୍ ଗୋଟେ କାମରେ ଲାଗି ପଡ଼ିବା, ସେଇଟା ହଉଛି ହୁଙ୍କା ପିଟା। କ୍ଲିୟର ହଉଛି କଥା? ତାପରେ ଦେଖ, କ୍ରିୟା ଯୁକ୍ତ ରୂଢି ଆସିଗଲା। କ୍ରିୟା ସବୁ ଦେଖିବା ପାଇଁ ପାଇବ, ଯେମିତି ଅହନ୍ତା ରଖିବା, ଅକସ ରଖିବା। କ୍ଲିୟର ହଉଛି? ରଖିବା, କ୍ଲିୟର? ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଦେଖ ବାଡି ବୁଲାଇବା, ଏସବୁ କ୍ରିୟାପଦ ଆସିଗଲା। ରଖିବା, ଦେବା, ପକାଇବା, ପକାଇବା ହେଲା। ତେଣୁ ଏଠି କ୍ରିୟାପଦ ଆସିଲା, କ୍ରିୟା ଯୁକ୍ତ ରୂଢିରେ ପଳେଇ ଆସିଲା। ଦେଖ, ଅହନ୍ତା ରଖିବା ବା ଅକସ ରଖିବା, ତା ମାନେ କ'ଣ? ଅହନ୍ତା ରଖିବା, ଜଣଙ୍କ ଉପରେ ଅହନ୍ତା ରଖିବା ମାନେ କ'ଣ? ପ୍ରତିହିଂସା ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫାଇଦା ନାହିଁ, ସେଇ କଥା ସେ କହୁଛି ଉଦାହରଣ। ତାପରେ ଦେଖ, କ୍ରିୟାଯୁକ୍ତ ରୂଢିରେ ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରେ ବାଡି ବୁଲେଇବା, ଦିଟା ଜିନିଷ ସମାନ ଜିନିଷ। ମାନେ ଅନ୍ଧାରକୁ ଟେକା ପକାଇବା ମାନେ ଅନୁମାନ କରିବା ବା ଅନ୍ଧାର ଘରେ ବାଡି ବୁଲେଇବା। ଅନ୍ଧାର ଘରେ ଭାଇ ବିଜୁଳି ପଲେଇଛି, ଅନ୍ଧାର ଘରେ ବାଡି ବୁଲେଇ କ'ଣ କରିବ? ଦେଖିବ କୋଉଠି କ'ଣ ଜିନିଷ ଠକ ଠକ ଡାକୁଛି ନା ନାହିଁ। ତା ମାନେ କ'ଣ? ଅନୁମାନ କରିବା, ଭାଇ ଏଠି ଏ ଜିନିଷ ଥାଇପାରେ, ସେଠି ସେ ଜିନିଷ ଥାଇପାରେ। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଗଲେ। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜଣଙ୍କ ଉପରେ ଆଖି ରଖିବା ମାନେ ତା ଉପରେ ଲକ୍ଷ୍ୟ ରଖିବା, ଯତ୍ନ ନେବା ତାର, ନୁହଁ କି? ଏଇଠି ମନେ ରଖିବ, ଏଇଠି ଟିକେ କନଫ୍ୟୁଜିଂ ରୁହେ, ଆଖି ରଖିବା, ଆଖି ଦେବା କ'ଣ, ଆଖି ପକାଇବା କ'ଣ, ଏସବୁ ହେଲା। ଆଖି ରଖିବା ମାନେ ଜଣଙ୍କ ଉପରେ ଲକ୍ଷ୍ୟ ରଖିବା। କ୍ଲିୟର ହଉଛି? ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆଖି ଦେବା ବା ଦୃଷ୍ଟି ପକାଇବା, ତା ମାନେ କ'ଣ? ବିଶ୍ୱ ଦୃଷ୍ଟିରେ ଦେଖିବା। ଆଖି ପକାଇ ଦେବା ବା ବିଶ୍ୱ ଦୃଷ୍ଟି ପକାଇବା ମାନେ ବିଶ୍ୱ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। କ୍ଲିୟର ହଉଛି କଥା? ତାପରେ ଦେଖ, ଆଖି ଦେବା ଗଲା, ଆଖି ପକାଇବା। ବର୍ତ୍ତମାନ ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି। ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ଦେଖିବା ବା ଆମେ କ'ଣ କହିପାରିବୁ? ବୁଝିପାରୁଛ ନା ନାଇଁ? ନେକ୍ସଟ ଦେଖ, ଆଖି ବୁଲାଇବା। ଆଖି ବୁଲାଇବା ମାନେ ମୋଟାମୋଟି ଭାବରେ ଦେଖିବା। ଗୋଟେ ଆଖି ବୁଲେଇ ଆଣିବା ମାନେ ଜିନିଷଟା କେମିତି ଦେଖିଦେଲେ, ଆଖି ବୁଲେଇ ଆଣିଲି। ମେଳାକୁ ଯାଇଥିଲି ମୁଁ, ସବୁଆଡ଼େ ଆଖି ବୁଲେଇକି ଆସିଲି, ମାନେ ମୋଟାମୋଟି ଭାବରେ ଦେଖିଦେଲେ। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲାଇ ଦେବା ଉଚିତ। ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା, ସମସ୍ତେ ଜାଣିଛ ଆଖି ବୁଜିବା। ବାପ ଆଖି ବୁଜିବାର ମାସ 2ଟା ହେଇନି, ପୁଅମାନେ ଭିନ୍ନ ହେଇଗଲେ। କ୍ଲିୟର ହଉଛି? ଆଖିକି ପାଇବା, ଆଖିକି ପାଇଲା, ମତେ ଏ ଜିନିଷଟା ଆଖିକି ପାଇଲା, ତା ମାନେ କ'ଣ? ପସନ୍ଦ ହେବା। କ'ଣ ହେବା? ପସନ୍ଦ ହେବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକୁ ପାଇଲାନି। କ୍ଲିୟର ହଉଛି? ଆଖି ପାଇବା, ଆଖି ପାଇବା ମାନେ ମୋର ଏତେ ପର୍ଯ୍ୟନ୍ତ ଆଖି ପାଉଛି, ତା ମାନେ କ'ଣ ନା କଳନା କରିବା ବା କୌଣସି ଧର ଗୋଟେ ଡିଷ୍ଟାନ୍ସଟାକୁ ମାନେ କଳନା କରିବା, ସେଇ ଜିନିଷଟାକୁ କୁହାଯାଏ ଆଖି ପକାଇବା। ଏକ୍ଜାମ୍ପଲ ଦେଖ, ନିର୍ମଳ ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? କ୍ଲିୟର ହଉଛି କଥା? ଆଖି ପାଇବା ମାନେ କଳନା କରିବା, ଚାଲାକ ହେବା। ତା ମାନେ ବି ଆଉ ଗୋଟେ ଅଛି କ'ଣ ନା ଚାଲାକ ହେଇଗଲାଣି। କ୍ଲିୟର ହଉଛି? ଆଖି ପାଇବା। ଆଖିରେ ଧୂଳି ଦେବା, ତା ମାନେ କ'ଣ? ଠକିଦେବା। କ'ଣ କରିବା? ଠକିଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବେ ଠିକ ନାହିଁ। କ୍ଲିୟର ହଉଛି କଥା? ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବା। ଆଡ଼ ଆଖିରେ ନ ଚାହିଁବା, ଭାଇ ଜଣକୁ ଚାହିଁବିନି ମୁଁ, ଆଡ଼ ଆଖିରେ ଚାହିଁବିନି ମାନେ କ'ଣ? ମୋ ଭାଇ ସପୋଜ ଗୋଟେ ଅଛି, ମୋ ଭାଇ ଅଛି, ଭାଇକୁ ମୁଁ 2 ଦିନ ଗଲେ ମୁଁ ଚାକିରି ବାକିରି କରୁଛି, ଜବ୍ ଫବ୍ କରୁଛି, ଭାଇ କାଲି ଗଲେ ସିଏ ଗୋଟେ କହିବ ଭାଇ ମୋତେ ଗୋଟେ ବିଜନେସ୍ କରି ପଇସା ଦେଲା, ମୁଁ ଯାଇ କାହିଁ କରିବି ସେଗୁଡ଼ା ସବୁ? ତାକୁ ନ ଚାହିଁବା, ତାକୁ ନ ସପୋର୍ଟ କରିବା, ସେଇଟା ହେଉଛି ଆଡ଼ ଆଖିରେ ନ ଚାହିଁବା। କ୍ଲିୟର ହେଉଛି କଥା? ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଆ ବଳଦ ମତେ ବିନ୍ଧ ମାନେ ବିପଦକୁ ଡାକି ଆଣିବା, ଯେଟା କୁହାଯାଏ ଆ ବଳଦ ମତେ ବିନ୍ଧ। ଅନ୍ୟ ଦେଶରେ ଅପରାଧୀଙ୍କୁ ଆମେ ଦେଶର ସ୍ଥାନ ଦେବା ମାନେ ଆ ବଳଦ ମତେ ବିନ୍ଧ ସହିତ ସମାନ। ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା, ଜୀବନରେ କେବେ ଶୁଣୁଛ ଉଷୁନା ଧାନ ଗଜା ହେବ? କେବେ ବି। ଅରୁଆ ଧାନ ଗଜା ହେଇପାରିବ, କିନ୍ତୁ ଉଷୁନା ଧାନ ଗଜା ହେବନି। ମାନେ ଯୋଉଟା କି ଅସମ୍ଭବ ଜିନିଷ ସମ୍ଭବ ହେଇଯିବ। ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ଭାଇ ଗୋଟେ ଧରାଯାଉ ଜଣେ ରୋଗରେ ପଡ଼ିଛି, ସେ ରୋଗ ଭଲ ହେବା ହିଁ ସମ୍ଭବ ନୁହଁ, ହଠାତ୍ ଯଦି ହେଇଗଲା ତା ମାନେ କ'ଣ? ଉଷୁନା ଧାନ ଗଜା ହେଇଗଲା। ଯଦି ତମମାନଙ୍କର ଏକ୍ଜାମ ଅଛି ବା ଏକ୍ଜାମରେ ଗୋଟେ ପିଲା ବହୁତ ଗଧ ଅଛି ଏକ୍ଜାମରେ, କିନ୍ତୁ ଆମେ ଆଶା କରୁନୁ ସେ ଭଲ ମାର୍କ ରଖିବ, ନୁହଁ କି? ତାମାନେ ଦେଖିଲା ବେଳକୁ ସେ ସବୁଠୁ କ୍ଲାସରେ ଟପର ହେଇଗଲା, ତା ମାନେ କ'ଣ? ଉଷୁନା ଧାନ ଗଜା ହେଇଗଲା। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା। ଉପରେ ପଡ଼ି କହିବା ମାନେ ନ ପଚାରଣୁ କହିବା, ଅନ୍ୟର କଥା ନ ଶୁଣୁଣୁ କହିବା, ଉପରେ ପଡ଼ି କହିବା। ଉପରେ ପଡ଼ି କହିବା ତାର ଗୋଟେ ମନ୍ଦ ଅଭ୍ୟାସ। ଉଦାହରଣ ଦେଲା ତାର କପାଳ ଖୋଲିବା। ଦେଖ କ'ଣ ଦେଇଛି, ରାମବାବୁଙ୍କର ମାନେ ଭାଗ୍ୟ ଫଳ ଖୋଲିବା, କପାଳ ଖୋଲିବା ମାନେ ଭଲ ବେଳା ପଡ଼ିବା ବା ଉନ୍ନତି ହେବା। ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ। କ୍ଲିୟର ହଉଛି? କପାଳ ଫାଟିବା ସେମିତିଆ ସର୍ବନାଶ ହେଇଯିବା। ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। କଳା କାଠ ପଡ଼ିଯିବା ମାନେ କ'ଣ? ମଳିନ ପଡ଼ିଯିବା। କ୍ଲିୟର ହଉଛି କଥା? କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିବାରୁ ଛାତ୍ରଟି କଳା କାଠ ପଡ଼ିଗଲା। କ୍ଲିୟର ହଉଛି କଥା? କଟା ଘାରେ ଚୂନ ଦେବା ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ହରିଆ ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ, କଟା ଘାରେ ଚୂନ ଦେଲା ଭଳି ହେଲା। କ'ଣ ହରି କ'ଣ କଲା ଭାଇ? ଦୋଷ ପାଇଁ ଗୋଟେ ଦୋଷ କରିନଥିଲା ଭାବିନିଅ, ଜରିମାନା ଦେଲା, ତାପରେ ପୁଣି କ'ଣ ହେଲା? ତାକୁ ଘରୁ କାଢିଦେଲେ। ମାନେ କ'ଣ ଯେ କଟା ଘାରେ ଚୂନ ଦେଇ ଦିଆଲା। କ୍ଲିୟର ହଉଛି କଥା? ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳାକନା ବୁଲେଇବା। କଳାକନା ବୁଲେଇ ନେବା ମାନେ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କାଲି ରାତିରେ ଚୋର ଆମ ଘରେ ପଶିଥିଲେ, ସର୍ବସ୍ୱ ଲୁଟି ନେଇ ପଳେଇଲେ, ମାନେ କଳାକନା ବୁଲେଇ ନେଇଗଲେ। କ୍ଲିୟର ହଉଛି କଥା? ବୁଝିପାରୁଥିବ ମୁଁ ଭାବୁଛି, ତାକୁ ଥରେ ଥରେ ଦେଖିଦେଲେ ହେଇଯିବ। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାମରେ ହାତ ଦେବା ମାନେ କାର୍ଯ୍ୟକୁ ଷ୍ଟାର୍ଟ କରିବା, ଆରମ୍ଭ କରିବା, କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିକି ବୁଝିଥାନ୍ତି। ତାପରେ ଦେଖ, କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। କାନରେ ହାତ ଦେଇଦେବା, ଆଶ୍ଚର୍ଯ୍ୟ ହେବା, ନୁହଁ କି ଭାଇ କ'ଣ ହେଇଗଲା ନା ନାଇଁ, ଏଇଭଳିଆ କଥା। ହଉ, ତାଙ୍କ ଡାହା ମିଛ କଥା ଗୁଡାକ ଶୁଣି ମୁଁ କାନରେ ହାତ ଦେଇଦେଲି। କାଠ ହେଇଯିବା ବା ଜଡ଼ ପାଲଟିଯିବା ମାନେ କାତର ହେବା। କାଠ ହେଇଯିବା ବା ଜଡ଼ ପାଲଟିଯିବା, କାତର ହେଇଯିବା। ପୁତ୍ରର ମୃତ୍ୟୁ ଜନିତ ଦୁଃଖ ସମ୍ବାଦ ପାଇବା ପରେ ମା କିଛି କ୍ଷଣ ପାଇଁ କଳା କାଠ ପାଲଟିଗଲେ। କ୍ଲିୟର ହଉଛି କଥା? ମା କିଛି କ୍ଷଣ ପାଇଁ କଳା କାଠ ପାଲଟି, କିଛି କ୍ଷଣ କାଳ କଳା କାଠ, କିଛି କ୍ଷଣ କାଳ କାଠ ପାଲଟି ଗଲେ। କ୍ଲିୟର ହଉଛି କଥା? କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। କୁହୁଡ଼ି ପହଁରିବା, କୁହୁଡ଼ିରେ ପହଁରିବା ତା ମାନେ କ'ଣ ଭାଇ? କୁହୁଡ଼ିରେ ତମେ ପହଁରି ପାରିବ? ବୃଥା ପରିଶ୍ରମ, ସେଟା କ'ଣ କୁହାଯାଏ? ବୃଥା ପରିଶ୍ରମ। ଆଜିକାଲି ନେତାମାନଙ୍କର କଥାରେ ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ। ଖାଲରେ ପକାଇବା ମାନେ ବିପଦରେ ପକାଇବା। ଖାଲରେ ପକାଇବା ମାନେ ବିପଦରେ ପକାଇବା, ବିପଦରେ ପକାଇବା। ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକଙ୍କୁ ଖାଲରେ ପକାଇବାକୁ କୁଣ୍ଠିତ ହୁଅନ୍ତି ନାହିଁ। ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ କୌଣସି ଲୋକଙ୍କୁ ଖାଲରେ ପକାଇବାକୁ କୁଣ୍ଠିତ ହୁଅନ୍ତି।
ହୁଅନ୍ତି ନାହିଁ। କ୍ଲିୟର ହଉଛି? କରିପାରିବ? ନେକ୍ସଟ ଦେଖ, ଖିଅ କାଢିବା। ଖିଅ କାଢିବା ମାନେ କଥାକୁ ଘାଣ୍ଟିକି ଦୋଷ ଖୋଜିବା। ଜଣକାର ଖିଅ କାଢିବା ତା ମାନେ କଣ ଭାଇ? କଥାକୁ ଘାଣ୍ଟିକି ଦୋଷ ଖୋଜିବ। ଖଳ ଲୋକମାନେ ସବୁଠାରୁ ଖିଅ କାଢିଥାନ୍ତି। ତାପରେ ଦେଖ, ଖାଇବା ପତ୍ରରେ ଧୂଳି ଦେଇଦେବା। ଖାଇବା ପତ୍ର ଜଣେ ଖାଉଥିବ, ଖାଇବା ପାଇଁ ବସିଥିବ, ତା ପତ୍ରରେ ଧୂଳି ଦେବା, ତା ମାନେ କଣ ବୁଝୁଛି ନା ତାର ଜୀବିକା ମାନେ ଛଡେଇ ଆଣିବା। ବୁଝିପାରିଲ କଥା? ଜୀବିକା ଛଡାଇ ନବା। ଜଣକାର ଇନକମ୍ ଅଛି, ଭାବିନିଅ, କୁହନ୍ତି ନା କଥାରେ ଆଉ ଗୋଟେ ବି ଅଛି, ହାତରେ ନ ମାରି ଭାତରେ ମାରିବା, ନୁହଁ କି? ତାମାନେ ଜୀବିକା ଜଣଙ୍କ ପାଖରୁ ଛଡେଇ ଆଣିବା, ସେଇ ଜିନିଷଟା କଥା ଏଠି ବି ସେଇଭଳିଆ ହଉଛି। ଖାଇବା ପତ୍ରରେ ଧୂଳି ଦେବା, ଜଣଙ୍କର ଜୀବିକାକୁ ଛଡେଇ ନେବା, ତା ଦାନା ପାଣି ଛଡେଇ ନେବା, ସେଇଟାକୁ କୁହାଯାଏ। କ୍ଲିୟର ହଉଛି କଥା? ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତ୍ରରେ ଧୂଳି ଦେବା ବ୍ୟତୀତ ଅନ୍ୟ କିଛି ନୁହଁ। ଗୁଜୁରାଣ ମେଣ୍ଟାଇବା, କଷ୍ଟ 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 କରି କୌଣସି ମତେ ଚଳିବା। ଗୁଜୁରାଣ ମେଣ୍ଟେଇବା, କଷ୍ଟ ସହି କୌଣସି ମତେ ଚଳିବା, ସେଇଟା କୁହାଯାଏ ଗୁଜୁରାଣ ମେଣ୍ଟେଇବା, ନୁହଁ କି? ଗତ ମହାବାତ୍ୟାରେ ଘର ଦ୍ୱାର ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାରେ ଗୁଜୁରାଣ କଟାଉଛନ୍ତି, ଗୁଜୁରାଣ ମେଣ୍ଟାଉଛନ୍ତି, ହେଲା, ଏଟା ମେଣ୍ଟାଉଛନ୍ତି, ହେଲା। ଗାଲରେ ହାତ ଦେବା। ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ଗାଲରେ ହାତ ଦେବା ତା ମାନେ କଣ? ଚିନ୍ତିତ ହେବା। କ୍ଲିୟର ହଉଛି କଥା? ଗୋଡ ହାତ ଧରିବା। ଗୋଡ ହାତ ଧରିବା ମାନେ ବିନମ୍ର ଗୁହାରି କରିବା, ଜଣକୁ ଗୁହାରି କରିବା, ସେଟା ହଉଛି ଗୋଡ ହାତ ଧରିବା। କ୍ଲିୟର? ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ଉଦାହରଣ ଗୁଡା ପଢିଦବ। ନେକ୍ସଟ ଦେଖ, ଗୋଡ ହାତ ଧରିବା ମାନେ ବିନମ୍ର ଗୁହାରି କରିବା। ଗୋଡ ଟେକିକି ବସିବା ମାନେ, ଗୋଡ ଟେକିକି ବସିବା ମାନେ କାମ ଦାମ ସରିଗଲା, ଗୋଡ ଫୋଡ ଟେକିକି ଟିଭି ଦେଖିବା ବସିକି, ନା ନାଇଁ? ତାମାନେ ପ୍ରସ୍ତୁତ ହେଇକି ବସିବା, ମାନେ ଆମେ କାମ ସାରି ଦେଇଛୁ, ପୁରା ready, we are ready now. ତମମାନେ ଗୋଡ ଟେକି କେତେବେଳେ ବସିବ? ଯେମିତିଆ ଏକ୍ଜାମ ଥିବ, ଏକ୍ଜାମ ଆଗରୁ ସବୁ ପଢାପଢି କରି ରେଡି କରିଦେଇଛ, ତା ଆଗରୁ 10 ଦିନ ଆଗରୁ ଗୋଡ ଟେକିକି ବସିବ, ତା ମାନେ ଏକ୍ଜାମ ପାଇଁ ପୁରା ରେଡି ତମମାନେ। କ୍ଲିୟର ହଉଛି? ନନ୍ଦନକାନନରେ ବୁଲିଯିବା ପାଇଁ ପିଲାଟିଏ ଗୋଡ ଟେକି ବସିଛି, ମାନେ ପ୍ରସ୍ତୁତ ହେଇକି ବସିଛି। ଚଳୁ କରିଦେବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଲୋକଟି ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲାଣି। ଚାଲିଲା ଶଗଡ଼ରେ ହାତ ଦେଇଦେବା। ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟାମି କରିବା, ଅତି ବଦମାସ ପିଲା ଯୋଉମାନଙ୍କୁ କୁହାଯାଏ। ରାନୁ ଅପାର ଛୁଆ ଦିଟା ଚାଲିଲା ଶଗଡ଼ରେ ହାତ ଦେଇଦେବା ପିଲା, ତାମାନେ ଅତି ବଦମାସ ଜଣେ, ଅତି ବଦମାସ। ଚିତା କାଟିବା। ଚିତା କାଟିବା ମାନେ ଠକିଦେବା, ଜଣଙ୍କୁ ଠକିବା, ଚିତା କାଟିବା। ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାଁରେ ଲୋକଙ୍କୁ ଚିତା କାଟୁଛନ୍ତି। ନା କରିବା ମାନେ ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଲକ୍ଷ୍ୟ ହେବା ଉଚିତ। ନା କରିବା ମାନେ ସୁନାମ ଅର୍ଜନ କରିବା। ନାଁ ରଖିବା ମାନେ ଯଶ ରଖିବା। ବିଦେଶକୁ ପଢିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା। ଦେଖିଲା ବେଳକୁ ଛୁଆ ଆସିକି ପାଠ ପଢୁଥିବେ, ପାଠ ସାଠ ନ ପଢିକି ଇଆଡ଼େ ସିଆଡ଼େ ବୁଲୁଥିବେ, ନା ନାଇଁ? ତେଣୁ ସେଇ ଜିନିଷଟା କରିବନି, ପାଠ ପଢୁଥାଅ, ବାପାଙ୍କର ପରିଶ୍ରମର ଭ୍ୟାଲୁ ରଖ। ଥରେ ପଢ ଜୀବନରେ, ଭଲସେ ପଢ, ଗୋଟେ ବର୍ଷ ଜବ୍ ଆରାମସେ ହବ। ବୁଝି ହଉଛି କଥା? ନାକ ଛିଞ୍ଚାଡ଼ିବା ଭାଇ ବିରକ୍ତ ହେବା। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ। ନାକ ଟେକିବା ମାନେ ଘୃଣା କରିବା। ରୋଗୀ ସେବା କଲା ବେଳେ ନାକ ଟେକିବା ଉଚିତ ନୁହଁ, ଘୃଣା କରିବା। ନାକ ଟେକିବା ମାନେ ଘୃଣା କରିବା। ନାକ ଏ ଜାଗାଟା କଣ ହେଇଛି, ନାକ ଟେକିବା ତା ମାନେ କଣ? ଘୃଣା କରିବା। କ୍ଲିୟର ହଉଛି? ନାକେଦମ କରିବା ମାନେ ଅଥଇ କରିବା, ଜଣକୁ ଅଥଇ କରିଦେବା, ନାକେଦମ କରିବା। ଜରୁଆ ଦେହରେ ସର୍କସ ଦେଖୁଥିବାକୁ ଯିବା ବୋଲି, ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟା କାନ୍ଦି କାନ୍ଦି ନାକେଦମ କଲାଣି। କ୍ଲିୟର ହଉଛି କଥା? ପିଠିରେ ପଡିବା ମାନେ ସାହା ହେବା। ପିଠିରେ ପଡିବା ମାନେ ସାହା ହେବା। ଯେତେବେଳେ କହିଲେ ବି ପାଠ ପଢୁନୁ, ଫେଲ ହେଲେ କେହି ପିଠିରେ ପଡିବେନି। କ୍ଲିୟର ହଉଛି କଥା? ଯେତେ କହିଲେ ବି ତମମାନେ ପାଠ ପଢୁନା, ପରୀକ୍ଷା ଯେତେବେଳେ ଫେଲ ହବ ସେତେବେଳେ କେହି ପିଠିରେ ପଡିବେ? କେହି ପିଠିରେ ପଡିବେନି, କେହି ସାହା ହେବେ ନାହିଁ। ଫସର ଫାଟିବା ମାନେ ବ୍ୟର୍ଥ ହେବା। ଗୋଟିଏ ବୋଲି ପୁଅ ଉଚ୍ଚ ଶିକ୍ଷା ପାଇଁ ବାପା କେତେ କଣ ଯୋଜନା କରିଥିଲେ, କିନ୍ତୁ ପୁଅଟି ମ୍ୟାଟ୍ରିକ ପରୀକ୍ଷାରେ ଫେଲ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଲା। ଫସର ଫାଟିଲା ମାନେ ବ୍ୟର୍ଥ ହେଇଯିବା। ଫଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା ହେଲା ଫଟେଇ ହେବା। ଜାଣିଛ ଏଟା ସମସ୍ତେ ଫଟେଇ ହେବା। ଫଟେଇ ହେବା ମାନେ ବାରମ୍ବାର ଗୋଟେ କଥା ପଚାରେ, ସେଟା ଫଟେଇ ହେବା। ବାଟ କାଟିବା ମାନେ ନିଜ ସୁବିଧା ଦେଖିବା, ବାଟ କାଟି ନେବା। ଭାବିନିଅ ଦି ସାଙ୍ଗ ଯାଉଛ, ରାସ୍ତାରେ କିଛି ଗୋଟେ ଅସୁବିଧା ହେଲା, ଆଉ ଗୋଟେ ସାଙ୍ଗ ଦେଖିଲା କିଛି ସମୟ ପରେ, ଭାବିନିଅ ରାସ୍ତାରେ ଯାଉଛ, ମଜାମସ୍ତି କରି ଯାଉଛ, କିଛି ଗୋଟେ ବଦମାସି କରିଦେଇଛ, ପୁଲିସ ବାଲା ପହଞ୍ଚିଗଲେ। କ୍ଲିୟର ହଉଛି? ପୁଲିସ ବାଲା ପହଞ୍ଚିଗଲେ। ପହଞ୍ଚିବା ପରେ ଜଣେ ସାଙ୍ଗ ନାହିଁ, ଦେଖିଲା ବେଳକୁ ପୁଲିସ, ତମେ ଯେତେବେଳେ ପୁଲିସ ବାଲା ତମକୁ ପଚାରିଲେ ଘର କୋଉଠି, କଣ କଣ କରୁଛ, କଣ ପାଇଁ ଆସିଛ ଇଆଡ଼େ, ଦେଖିଲାକୁ ତମେ ତାପରେ ପଚାରିଲା ତମକୁ ସାଙ୍ଗ କିଏ, ପାଖର ସାଙ୍ଗଟା କିଏ ଅଛି? ତ ସାଙ୍ଗ ଯେତେବେଳେ ଅନେଇବ, ଦେଖିଲା ସିଏ ନାହିଁ, ଚମ୍ପୁ ହେଇଗଲାଣି, କୋଉଠି ପଳେଇଥିବ। ତା ମାନେ କ'ଣ? ସିଏ ତା ନିଜ ବାଟ କାଟିକି ପଳେଇଲା। କ୍ଲିୟର ହଉଛି ତମମାନଙ୍କୁ? ତମେ ଫସିଗଲ ଏକୁଟିଆ। ତେଣୁ ସେଇ ଜିନିଷଟା କୁହାହଉଛି ବାଟ କାଟିବା, ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନ କରି ନିଜ ନିଜର ବାଟ କାଟି ଦୂରେଇ ଯାଆନ୍ତି। କ୍ଲିୟର ହଉଛି? ଏଇଟା ହଉଛି ରିଏଲ କଥା। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ତମେ ରାସ୍ତାରେ ଯାଉଛ ଦି ଜଣ, କ୍ଲିୟର ହଉଛି? ତମର ଗୋଟେ ସାଙ୍ଗଟା ଆସିଲା, ବହୁତ ପୁରୁଣା ସାଙ୍ଗ ଆସିଲା, ବହୁତ ପଇସା ବାଲା ହେଇଗଲାଣି, ଧନୀ ଲୋକଟା ଯାଉଛି, ଆଗ ଦେଇକି ଆସୁଛି। କିଛି ସମୟ ପରେ ଦେଖିଲ ଭାଇ, ସିଏ ତମକୁ ନ ନେଇକି ପଳେଇଲା। ମାନେ କ'ଣ? ବାଟ କାଟିକି ପଳେଇଲା ବା ବାଟ ଭାଙ୍ଗିକି ପଳେଇଲା। ବିପଦରେ ପଡ଼ିଥିବା ବେଳେ ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ ନୁହଁ। କ୍ଲିୟର ହଉଛି? ବାଟ ମାରଣ ହେବା ମାନେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହେଇଯିବା ବା ମଝିରେ ରାସ୍ତା ଭୁଲିଯିବା, ସେଟା ବି କହିଲେ ଚଳିବ। ବାଟ ମାରଣ ହେବା। ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟ ଗୁଡ଼ିକ ବାଟ ମାରଣ ହେଲା ବୋଲି ଲୋକେ କହୁଛନ୍ତି। ମାନେ କାହା ଦ୍ୱାରା? ଅନ୍ୟ ଦ୍ୱାରା। ମଝିରେ ମଝିରେ କ'ଣ ହବ? ଅନ୍ୟ ଦ୍ୱାରା ଅପହୃତ ହେଇଯିବା, ସେଇଟାକୁ କହୁଛେ ବାଟ ମାରଣ ହେବା। କ୍ଲିୟର ହଉଛି କଥା? ଭାବୁଛି ସବୁ ବୁଝିପାରୁଥିବ। ତମେ ଗୋଟେ ଜିନିଷ ଜାଣିଥାଅ, ଏକ୍ଜାମ ବହୁତ ଜଲ୍ଦି ହବ, ନୋଟିଫିକେସନ ବାହାରିବ, ଏକ୍ଜାମ ହବ। ତେଣୁ ୱିଦାଉଟ୍ ଡିଲେ ଏବେଠୁ ପଢ଼ାପଢ଼ି ଆରମ୍ଭ କରିଦିଅ। ଏବେ ଏତେ ନାହିଁ ତ 50% ସିଲାବସ୍ ତମମାନଙ୍କ କଭର ହେଇଯିବା କଥା ମୁଁ ଯେଦୂର ଭାବୁଛି। ଯଦି କରିନା, ତାହେଲେ ତମମାନେ ଲେଟ୍ରେ ଅଛ। ତେଣୁ ଏବେ ବହୁତ ଜଲ୍ଦି କରିଦିଅ ସବୁ। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ଦେଖିଥିବ ପୁରୁଣା କାଳିଆ ଲୋକ ବହୁତ ଅଛନ୍ତି। ଦେଖ, ରାସ୍ତାରେ ଗଲାବେଳେ ଯଦି କେହି ଗୋଟେ ସାମ୍ନାରେ ବାହାରି ପଡ଼ିଲା କି ବିଲେଇ ଆଗ ଦେଇକି ପଳେଇଲା କି ବିଲାଡ଼ି ଛିଙ୍କି ଦେଲା କି ଆଉ କିଏ ଛିଙ୍କି ଦେଲା, ମଣିଷ ବି ଛିଙ୍କି ଦେଲେ, ଦେଖିନ ନା ସେମାନେ କେମିତି ହୁଅନ୍ତି? ହଁ, ଦେଖିଥିବ ପୁରୁଣା କାଳିଆ ଲୋକଙ୍କୁ। ତା ମାନେ କ'ଣ? ଅନୁକୂଳ ବିଗିଡ଼ି ଯିବା, ତାଙ୍କର ଅନୁକୂଳ ବିଗିଡ଼ି ଯାଏ ବାହାରିବା ଟାଇମରେ। ସଙ୍ଗେ ସଙ୍ଗେ ଯାଇଥିଲି ଅଥଚ ଫେରି ଆସିଲେ ଯେ କ'ଣ ବିରାଡ଼ି ଛିଙ୍କିଲା କି? ମାନେ ତମେ ତ ସଙ୍ଗେ ସଙ୍ଗେ ଯାଇଥିଲ, ତମେ ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ, ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ କ'ଣ ବିରାଡ଼ି ଛିଙ୍କିଲା ନା କ'ଣ? ସେଇ କଥା ସେଟା କ୍ୱେଶ୍ଚନ କରୁଛି। ମାନେ କ'ଣ ଅନୁକୂଳ ବିଗିଡ଼ି ଗଲା ନା କ'ଣ? ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଛିଣ୍ଡିବା ମାନେ କ୍ରିୟାଯୁକ୍ତ ରୂଢି। ମାନେ ବିରାଡ଼ି, ଭାଇ ଦେଖ, ବିରାଡ଼ି ଜାଣିଛ, ଶିକା ତଳେ ସବୁବେଳେ ଦେଖିବ ଅନେଇକି ଥାଆନ୍ତି ନା ନାଇଁ? ଶିକାରେ ମାଛ ଅଛି, କ'ଣ ଅଛି, ଏମିତି ଅନେଇକି ଥାଆନ୍ତି। ଭାବିନ ସେ ଶିକାଟା ତମ ତା ମୁହଁ ଉପରେ ଗଳି ପଡ଼ିଲା। ତା ମାନେ କ'ଣ? ମାନେ ଇଚ୍ଛା ମୁତାବକ କ'ଣ ଜିନିଷ ମିଳିଯିବା, ଇଚ୍ଛା ଅନୁସାରେ କ'ଣ ହେଇଯିବ, ସୁବିଧା ମିଳିଯିବା। ପ୍ରଦର୍ଶନୀ ଦେଖିବାକୁ ଯାଉଥିବା କେହି ସାଙ୍ଗ ମିଳୁନଥିଲେ, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ପରି ସାନ ମାମୁଁ ଆସି ପହଞ୍ଚିଗଲେ। ଭାଇ, ପ୍ରଦର୍ଶନୀ ଦେଖିବାକୁ କେହି ସାଙ୍ଗ ମିଳୁନଥିଲେ। ଭାବିନ ତମେ ମେଳା ଦେଖିବା ପାଇଁ କେହି ମିଳୁନଥିଲେ, ସାଙ୍ଗସାଥି କେହି ନାହାନ୍ତି, ଦେଖିଲା ତମ ସାନ ମାମୁଁ ଆସିକି ପହଞ୍ଚିଗଲେ। ଭାଇ, ମଣିଷ ଛୁଆ ଆଜି ଚାଲେ ପୁରା ମେଳାରେ ଆଜି ଅଏସ କରିବା ନୁହଁ କି? ତେଣୁ ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ନା ନାଇଁ? ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ତମକୁ ଭାଲୁ ଧରେଇ ଦିଆହବ, ତା ମାନେ କ'ଣ ଯେ କୌଶଳରେ କେମିତି ତମକୁ ଜଞ୍ଜାଳରେ ପୁରା ହବ। ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇବା, ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ଭୂତ ଖାଇବା ମାନେ ଅନ୍ୟ ହାତରେ ପଡ଼ିବା। ଭୂତ ଖାଇବା ମାନେ ଅନ୍ୟ ହାତରେ ପଡ଼ିବା। ମୃତ୍ୟୁ ପରେ କୃପଣ ଲୋକଙ୍କର ସଞ୍ଚିତ ଧନ ଭୂତ ଖାଆନ୍ତି। କ୍ଲିୟର? ମହରଗରୁ ଯାଇ କାନ୍ତରାରେ ପଡ଼ିବା, ତାମାନେ ସାମାନ୍ୟ ବିପଦରୁ ଯାଇକି ବଡ଼ ବିପଦରେ ପଡ଼ିବା। ହେଲା, ମନେ ରଖିବ, ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲି ଯେ ସେଠି ସବୁ ବର୍ଷ ମରୁଡ଼ି। ମାନେ କ'ଣ? ମହରଗରୁ ଯାଇ କାନ୍ତରରେ ପଡ଼ିବା ସହିତ ସମାନ ନା ନାହିଁ? ଚିତା କାଟିବା। ଚିତା କାଟିବା, କାଟିବା କ୍ରିୟାଯୁକ୍ତ ରୂଢି। ଚିତା କାଟିବା ମାନେ ଅନ୍ୟକୁ ଠକିବା। ମାନେ ଭଦ୍ର ବେଶଧାରୀ ଅନେକ ଲୋକ ଅଛନ୍ତି ଯୋଉମାନେ କି ସାଧାରଣ ଲୋକଙ୍କର ନାନା ଭାବରେ ଚିତା କାଟୁଛନ୍ତି। ଚିତା କାଟିବା ମାନେ ଠକିବା, ଚିତା କାଟିବା। କ୍ଲିୟର ହଉଛି? କ୍ଲିୟର? ଜଲ୍ଦି ଜଲ୍ଦି ଦେଖିବା। ଛାତିକି ପଥର କରିବା ମାନେ ଧୈର୍ଯ୍ୟ ଧରିବା। ଛାତିକି ପଥର କରିଦେବା ମାନେ ଧୈର୍ଯ୍ୟ ଧରିକି ରହିବା। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିଦେବା। ଛାଇ ନ ମାଡ଼ିବା ମାନେ ସବୁ ସମ୍ପର୍କ କାଟିଦେବା। ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନି। ଛାତି ଫୁଲେଇକି ଚାଲିବା ମାନେ ଗର୍ବ ଦେଖାଇବା। ଛାତି ଫୁଲେଇକି ଚାଲିବା, ମୁଁ ଚାକିରି ବଜେଇଛି କ'ଣ ଭାବୁଛ, ଚାକିରିଆ ଲୋକ ନା ନାଇଁ? ଛାତି ଫୁଲେଇକି ଚାଲିବା ମାନେ କ'ଣ? ଗର୍ବ କରିବା। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲେଇ ଚାଲିବାକୁ ସମର୍ଥ ହେଲେ ସ୍ୱାଧୀନତା ପରେ। ଜିରାରୁ ଶିରା କାଢ଼ିବା ମାନେ ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା, ଖଳ ଲୋକମାନେ ଜିରାରୁ ଶିରା କାଢ଼ି ନିଜର ବାହାଦୁରୀ ଦେଖାନ୍ତି। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଝିଣ୍ଟିକା ମାରି ବଣି ପଶିଲେ ଆସନ୍ତା ଥରକୁ ଭୋଟ ପାଇବ ତ, ନେତାକୁ କୁହାହଉଛି ନା ନାଇଁ? ଏଇଭଳିଆ କଥା। ଆଉ ଠାସକୁ ମାରିବା ମାନେ ଅନୁମାନ କରିବା, ଅନୁମାନ କରି କହିବା।
ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ। ତଳେ ପକାଇବା, ଅମାନ୍ୟ କରିବା। ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକାଏ ନାହିଁ। ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରିବା। ତିଳ, ତିଳ ଦେଖିଛ? ତିଳ, ତିଳ ଯୋଉ ମୁଗ ବିରି ପରିବା ତିଳ ବି ଚାଷ ହୁଏ, ତିଳ ଦେଖିଥିବ। ତିଳକୁ ତାଳ, ତାଳ ଦେଖିଛ ତ? ତାଳ କରିବା ତା ମାନେ କ'ଣ? ଗୋଟେ ଛୋଟ କଥାକୁ ବଡ଼ କାଣ୍ଡ କରିଦେବା ନା ନାଇଁ? ଛୋଟ କଥାକୁ ବଡ଼ କରିବା। ଦୁଷ୍ଟ ଲୋକମାନେ ତିଳକୁ ତାଳ କଳ କରିଥାନ୍ତି। ଦାଉ ସାଧିବା ମାନେ ପ୍ରତିଶୋଧ ନେବା। କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ନେଇ ଦାଉ ସାଧିବା ଭଲ ନୁହଁ। ତାପରେ ଦେଖ, ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ଘର କେମିତି ଚଳୁଛି ବୁଝି ନଥିଲା, ବାପା ମଲା ପରେ ଏବେ ତା ମନ ପୁରା ଘର ଧରିଲାଣି। ଘର ଧରିଲାଣି ମାନେ ଅସୁବିଧାରେ ପଡ଼ିଲା ପରେ ଜଣେ ଲୋକ ଯିଏ ସଚେତନ ହୁଏ ସେତେବେଳେ କ'ଣ ହୁଏ, ବା ଯେତେବେଳେ ନିଜେ ଅସୁବିଧାରେ ପଡ଼େ ସେତେବେଳେ କ'ଣ କୁହାଯାଏ? ମନ ଘର ଧରିବା। ମାଛିକି ମ ନ କହିବା, ମାଛି ବା ମୋ ବା ମୋର ନ କହିବା ମାନେ ଖୁବ୍ ନିରୀହ। ଯେ ମାଛିକି ବି ମାରେନି, ମଶାକୁ ବି ମାରେନି। ମଶା କାମୁଡ଼ିଲେ କ'ଣ କହିବ? ଯେ ରକ୍ତ ଖାଉଛୁ ତ ଖାଇକି ଯା, ପୁରା ଫୁଲ ପେଟ ଭରିକି ଯା। କ୍ଲିୟର ହଉଛି? ସେ ହଉଛି ଖୁବ୍ ନିରୀହ ଲୋକ। ନିରୀହ ଯାହାକୁ କୁହାଯାଏ ସେଇଟା ହଉଛି ମାଛିକି ମୋର ନ କହିବା, ଖୁବ୍ ନିରୀହ। ପ୍ରକୃତ ଗଣ୍ଡଗୋଳକାରୀ ମାନେ ଖସିଗଲେ, ଯିଏକି ମାଛିକି ମୋର ନ କହିବା ଲୋକ, ତାକୁ ପୋଲିସ ଗିରଫ କରିନେଲା। କ୍ଲିୟର ହଉଛି? ମୁହଁ ବଢାଇବା ମାନେ ସୁବିଧା ଦେବା। ମୁହଁ ବଢାଇବା ମାନେ ସୁବିଧା। ବାପା ମା ଗେହ୍ଲା କରି ଅନେକ ସମୟରେ ପିଲାଙ୍କ ମୁହଁ ବଢାଇ ଦିଅନ୍ତି, କିନ୍ତୁ ପରେ ଅନୁତାପ କରନ୍ତି। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ ନୁହଁ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କଠିନ ପରିଶ୍ରମ କରି ପେଟ ପୋଷିବା। ଭଲ ଘର ଖଣ୍ଡେ କରିବ ବୋଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଯାହା କିଛି ସଞ୍ଚୟ କରିଥିଲା ସବୁତକ ଚୋର ନେଇଗଲା। କ୍ଲିୟର ହଉଛି? ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ଫାଷ୍ଟ ଦେଖ, କାମୁଡ଼ିବା ଅଛି କ୍ରିୟାଯୁକ୍ତ। ଭୀଷଣ ଚିନ୍ତାରେ ପଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ଅଧିକା ଚିନ୍ତା ଯେଟା କରିବା ସେଇଟା କୁହାଯାଏ। କ୍ଲିୟର ହଉଛି କଥା? ଭୀଷଣ ଚିନ୍ତାରେ। ଝିଅ ବାହାଘର ନାଁ ଧରୁଥିଲେ ଧରୁ ନଥିଲେ, ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି ନାହିଁ। ମାନେ ଝିଅ ବାହାଘର ନାଁ ଧରୁନଥିଲେ, କିନ୍ତୁ ଏବେ କ'ଣ ହେଇଛି, ଯେହେତୁ ବୟସ ଗଡ଼ିଗଲାଣି, ତେଣୁ ବାପାଙ୍କର ଗୋଟେ ଚିନ୍ତା ଥାଏ ଝିଅ କେନ୍ତା ବାହା ଦେବି ସେ। ଆଉ ରକ୍ତ ଚାଉଳ ଚୁବାଇବା। ରକ୍ତ ଚାଉଳ ଚୁବାଇବା ମାନେ ଅଧିକ ରାଗରେ ଗର୍ଜର ଗର୍ଜର ହବା ନା ନାଇଁ, ସେଇଟା କୁହାଯାଏ। ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ଖାଲି ସେ ରକ୍ତ ଚାଉଳ ଚୋବାଉଛି। ସୁଅ ମୁହଁରେ ଯିବା ବା ପଡ଼ିବା। ସୁଅ ମୁହଁରେ ଯିବା ମାନେ ବୃଥାରେ ଧନ ଦୌଲତ ଉଜାଡ଼ି ଦେବା, ସେଇଟା ହଉଛି ସୁଅ ମୁହଁରେ ଯିବା। ହାତ ଧରିବା। ହାତ ଧରିବା ମାନେ ହାତକୁ ଦି ହାତ ହବା, ହାତ ଧରିବା ମାନେ ବିବାହ କରିବା। କ୍ଲିୟର ହଉଛି କଥା? ହାତ କରିବା। ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। ତାକୁ ମୁଁ ହାତ କରି ରଖିଛି ମାନେ କୌଶଳ ତାକୁ ଆୟତ୍ତ କରି ରଖିଛି। କ୍ଲିୟର ହଉଛି କଥା? ହାତରେ ନ ମାରି ଭାତରେ ମାରିବା। ଦେଖ, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା ମାନେ ଜଣକୁ ହାତରେ ନ ମାରିକି ଭାତରେ ମାରିବା। ତା ମାନେ କ'ଣ ଯେ ଜଣକୁ ଆମେ କ'ଣ କରିବୁ, ତାର ଦାନା ପାଣି ଛଡ଼େଇ ନେବା, ଖାଇବା ଛଡ଼େଇ ନେବା ବା ତା ଜୀବିକା ଛଡ଼େଇ ନେବା, ସେଇଟା କୁହାଯାଏ। ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କ କାରଖାନାରେ ସବୁବେଳେ ଧର୍ମଘଟ ଲାଗି ରହିଛି। କ୍ଲିୟର ହଉଛି କଥା? ବର୍ତ୍ତମାନ ଦେଖ, ତୁଳନାତ୍ମକ ରୂଢି। ଏଣ୍ଡୁଅ ପରି ମୁଣ୍ଡ ଟଙ୍ଗାରିବା। କୁଇ କହିଦେଉଛି, ସେ କିଛି ନ ବୁଝି ନ ବୁଝୁ, ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡଟା ଟଙ୍ଗାରୁଥାଏ। ଜଣେ ଜଣେ ଅଛନ୍ତି ନା ଭାଇ, କିଛି ବୁଝୁ ନ ବୁଝୁ, ହଁ ବୁଝିଲ, ହଁ ବୁଝିଲ। ଗୋଟେ ଗୋଟେ ଛୁଆ ଅଛନ୍ତି, ହଁ ସାର୍ ବୁଝିଯାଇଛି, ପୁରା ବୁଝିଯାଇଛି, ସେଇଆ ହଉଛି କଥା। କ୍ଲିୟର? କୁକୁର ପରି ଧାଇଁବା। ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଠିଆ ହେବା। ବସିବାକୁ କହିଲି ନ ବସି ଖୁଣ୍ଟା ପରି କାହିଁ ଛିଡ଼ା ହେଇଛୁ? ତେଣୁ ଏ ମାନେ ଗୁଡ଼ା ଖାଲି ଟିକେ ଟିକେ ଜାଣିଥାଅ, କିଛି ନୁହେଁ। ଗଡ଼ ପରି ପଡ଼ିବା। ତମକୁ ଯଦି କ୍ୱେଶ୍ଚନ ବି ଆସେ, ଏଇ ଟାଇପର ଆସିବ ଯେ ଗଡ଼ ପରି ପଡ଼ିବା ଏଟା କୋଉ ପ୍ରକାର ରୂଢି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ହେଲା, ଲୋକଟା ଗଡ଼ ପରି ପଡ଼ିଛି, ପଡ଼ିଲେ ବି ଜବାବ ଦଉ ନାହିଁ। ଛୁଞ୍ଚି ପରି ମୁହଁ କରିବା। ସବୁବେଳେ ଛୁଞ୍ଚି ପରି କାହିଁ ମୁହଁଟା କରି ରଖିଛୁ ନା ନାଇଁ, କଥାରେ କୁହନ୍ତିନି। ଜକ ପରି ଲାଗିବା। ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜକ ପରି ଲାଗିଥାନ୍ତି। କ୍ଲିୟର ହଉଛି କଥା? ତାପରେ ଦେଖ, ପେଡି ପରି ମୁହଁ କରିବା, ଫୁଲାଇବା। ସତ କଥା କହିଦେବା ପରେ ସେ ପେଡି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା। କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଏଁ, ମାନେ ପବନ ପରି ଧାଇଁବା। ପ୍ରସାଦ ପରି ପାଇବା, ପ୍ରସାଦ ପରି ପାଇଦେବା। ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା, ମାନେ ସବୁ ଚଟ କରିଦେଲା। ବରଡ଼ା ପତ୍ର ପରି ଥରିବା। ବରଡ଼ା ପତ୍ର ଦେଖିଛ? ପରି ଥରିବା ମାନେ ଦେଖିଛ ନା? ବରଡ଼ା ପତ୍ର, ତାଳ ବରଡ଼ା ହାଙ୍କା ଦେଖିଛ ସବୁ, ସେଇଭଳିଆ ଥରିବା। ତା ମାନେ କ'ଣ?
ପିଲାଟାର ମିଛ କଥା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା, ସିଂହ ପରି ଯୁଝିବା। ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଶୁଆ ପରି ଘଷିବା, ଜାଣିଛ ତ ଯେଉଁ ଅଭିମନ୍ୟୁର ଷ୍ଟୋରି? କହିବା ଥରେ ଡିସ୍କସନ୍ କରିବା, କିଛି ଅସୁବିଧା ନାହିଁ, ପଢ଼ାପଢ଼ି କରୁଥାଅ ଆରାମସେ। ଶୁଆ ପରି ଘଷିବା, ଗୀତଟି ତା ମନକୁ ଏମିତି ପାଇଛେ ସେ ଦିନ ରାତି ଶୁଆ ପରି ଘଷୁଛି। କ୍ଲିୟର ହେଉଛି କଥା? ତ ଯେତିକି ବି ଆମର ଥିଲା କ'ଣ, ଯେତିକି ରୂଢି ଆମର ଥିଲା ସବୁ ସାରିଦେଲୁ। ତାପରେ ଦେଖ କ୍ୱଶ୍ଚନଟା ମୁଁ ଦେଖିଦଉଛି କୋଉ ଟାଇପର କ୍ୱଶ୍ଚନ ଆସିଥିଲା। ଦେଖ, ଛାଇକୁ ଛତା। ଛାଇକୁ ଛତା ମାନେ ମଣ୍ଡନ କରିବା, ଈର୍ଷା କରିବା, ବିଧି ଅନୁକୂଳ କାର୍ଯ୍ୟ, କାବୁ କରିବା। ମାନେ ଛାଇ ଅଛି ଇଆଡ଼େ, ତା ଉପରେ ଛତା ଅଛି। ଛାଇକୁ ଛତା ମାନେ ବିଧି ଅନୁକୂଳ କାର୍ଯ୍ୟ। ଛାଇକୁ ଛତା, ରୂଢି ବୁଝିପାରିଲ କଥା? ଛାଇକୁ ଛତା ମାନେ ବିଧି ଅନୁକୂଳ କାର୍ଯ୍ୟ, ସେଇଟା ହଉଛି ଛାଇକୁ ଛତା କୁହାଯାଏ। କ୍ଲିୟର ହେଲା? ଏତିକି ଆମର କମ୍ପ୍ଲିଟ୍ ହେଇଗଲା। ତ ତମମାନଙ୍କର କାମ ହେଲା କମେଣ୍ଟ କରୁଥାଅ, କ୍ଲାସ୍ କେମିତି ଲାଗିଲା କମେଣ୍ଟ କର, ଲାଇକ୍ କର, ସେୟାର କର, ଆଉ ସବୁ ପ୍ରାକ୍ଟିସ୍ କରୁଥାଅ। ୟାକୁ ମୁଁ ଯେତେବେଳେ ପିପିଟି ଦେବି, ଯେତିକି ପ୍ରିଭିୟସର କ୍ୱେଶ୍ଚନ୍ ଅଛି, ଯେତିକି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ହେଇପାରିବ, ମୁଁ ୟା ସହିତ ଏଡ୍ କରି ଦେଇଦେବି। କ୍ଲିୟର? ତମମାନେ ଆରାମସେ ପ୍ରାକ୍ଟିସ୍ କର। ପାଖାପାଖି ଘଣ୍ଟା ଗୋଟେ ହେଇନାହିଁ, 55 ମିନିଟ୍ ପାଖାପାଖି କ୍ଲାସ୍ ଅଛି। ତ ପୁରା ଦେଖିଦିଅ, ତାପରେ ସବୁ ଦୁଇଥର ତିନିଥର ଲେଖା ରିଡ଼ିଂ କରିଦିଅ, ପୁରା ରୂଢି ଲୋକବାଣୀ ସରିଯିବ, ଆଉ କିଛି ଦରକାର ନାହିଁ। କ୍ଲିୟର ହେଉଛି କଥା? ଗୋଟେ 2 ମାର୍କ କମ୍ପଲସରି ମିଳିବ, କୋଉଆଡ଼େ ଯିବାର ନାହିଁ, ଯେକୌଣସି ଏକ୍ଜାମ୍ ଦିଅ କମ୍ପଲସରି ଆସିବ। କ୍ଲିୟର? ତ ଧନ୍ୟବାଦ, ଦେଖା ହେବା ଆମେ ପୁଣି ନେକ୍ସଟ କ୍ଲାସ୍ରେ। ଲୋକବାଣୀ କ୍ଲାସ୍ ଦେଖା ହେବା, କିଛି ୱରିଡ୍ ହେବାର ନାହିଁ, ସବୁ କ୍ଲାସ୍ ଆସିବ ଧୀରେ ଧୀରେ, ଏବେ ସବୁ କଣ୍ଟିନ୍ୟୁ ହେଇଯିବ। କ୍ଲିୟର ହେଉଛି?